କେମିତି ଅଛ? ଆଶା କରୁଛି ତମେ ଭଲ ଥିବ। ଜଣା ଅଛି ଚ୍ୟାନେଲ ସ୍ୱାଗତ। ଆଜି ଆମେ ଭୌତିକ ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ସେ ବିଷୟରେ ଆମେ ଆଲୋଚନା କରିବା। ସାଧାରଣତଃ ଆମେ ପ୍ରଥମ ଅଧ୍ୟାୟରେ ଆମେ ପଦାର୍ଥ ବିଷୟରେ ପଢିଥିଲେ ଯେ ପଦାର୍ଥ ତିନି ଭାଗରେ ପାଇଥିଲେ ଆମେ, କଠିନ, ତରଳ ଏବଂ ଗ୍ୟାସ ବା ଗ୍ୟାସୀୟ। ଏବଂ ସେଥିମଧ୍ୟରେ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ବିଶୁଦ୍ଧ ପଦାର୍ଥ ଏବଂ ଆଉ ଗୋଟେ ହେଲା ମିଶ୍ରଣ। ଏବଂ ବିଶୁଦ୍ଧ ପଦାର୍ଥକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ମୌଳିକ, ଯୌଗିକ। ଏବଂ ମିଶ୍ରଣକୁ ମଧ୍ୟ ଯଦି ଦେଖାଯିବ, ନିର୍ଦ୍ଦିଷ୍ଟ ସଂଯୋଜନ ନାହିଁ। ଏ ସଂଯୋଜନ କ'ଣ? ଯେତେବେଳେ ଆମେ ମିଶ୍ରଣ ଏବଂ ବିଷୟରେ ଆଲୋଚନା କରିବା, ସମଜାତୀୟ ଏବଂ ଅସମଜାତୀୟ, ଯୋଉଟାକି ମିଶ୍ରଣ ପ୍ରକାର ଭେଦ, ତ ସେସବୁର ସଂଯୋଜନ ବିଷୟରେ ଆମେ ବିସ୍ତୃତ ଭାବରେ ଜ୍ଞାନ ଆହରଣ କରିବା। କିନ୍ତୁ ଆମେ ପ୍ରଥମେ ପଦାର୍ଥ ବିଷୟରେ ଟିକେ ସମ୍ୟକ ଧାରଣା ନେଇଯିବା ଯେ ପଦାର୍ଥ କ'ଣ ଏବଂ ପଦାର୍ଥ କ'ଣ, ବସ୍ତୁ କ'ଣ। ତମେ ଏଠି ବହୁତ ସମୟ ଭିତରେ ପଦାର୍ଥ ବସ୍ତୁ ଭିତରେ କନଫ୍ୟୁଜନ ପାଇପାର। ତ ଏଠି ଆମେ ସେଇ କନଫ୍ୟୁଜନକୁ ଦୂର ଟିକେ କରିବା ଏବଂ ଏତିକି ଜାଣିଥିବା, ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଗଲା, ଗୋଟେ କଠିନ, ତରଳ ଏବଂ ଗ୍ୟାସ। ଏବଂ ଏଇ ଯୋଉ ବିଷୟରେ ଜାଣିବା ପାଇଁ ହେଲେ ତ ପ୍ରଥମେ ଆମେ କ'ଣ କରିବା, ଟିକେ ଯୋଉ ପ୍ରଥମେ ଯୋଉ ପେଜରେ ଯୋଉ ପାରାଗ୍ରାଫ ଲେଖା ହେଇଛି, ସେ ପାରାଗ୍ରାଫ ବିଷୟରେ ଜାଣିବା ପାଇଁ ଚାହିଁବା କ'ଣ ଦର୍ଶାଉଛି ଯେ ବଜାରରୁ କିଣି ଆଣିଥିବା ଖାଦ୍ୟ ବା ପାନୀୟ ପ୍ୟାକେଟ ଉପରେ କେବେ ବିଶୁଦ୍ଧ ଲେଖା ହୋଇଥିବା ଲକ୍ଷ୍ୟ କରୁଛ କି? ଜଣେ ସାଧାରଣ ମଣିଷ ପାଇଁ ବିଶୁଦ୍ଧର ଅର୍ଥ ହେଉଛି ଅପମିଶ୍ରଣ ନଥିବା। ତ ଲାଇନକୁ ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ ଆମେ କୌଣସି ବିଶୁଦ୍ଧ ପଦାର୍ଥ ସାଧାରଣ ମଣିଷ ପକ୍ଷରେ, ଯେତେବେଳେ ଆମେ ଯୋଉ ସାଧାରଣତଃ ଭାବରେ ଦୈନନ୍ଦିନ ଜୀବନ କରୁଛେ, ଯେତେବେଳେ ଆମେ ଯଦି କିଏ ପଚାରିଥିଲା, ଆରେ ବିଶୁଦ୍ଧ ପଦାର୍ଥ କ'ଣ ଭାବୁଛୁ ତୁ? ସେ କହିବ ନିହାତି ଆ ଭିତରେ କୌଣସି ଅଲଗା ପ୍ରକାର କଣିକା ଉପସ୍ଥାପନ ନଥିବ। ଯଦି ମନେକର ମୁଁ ଚିନି କିଣିବି, ତ ନିହାତି ଚିନିର କଣିକା ଭିତରେ ଆଉ କୌଣସି କଣିକାର ଉପସ୍ଥିତ ନଥିବ। ଯେମିତି ମନେକର ଗୋଡ଼ିର ହଉ କି ବାଲିର କଣିକା ସେ ଚିନିର କଣିକା ଭିତରେ ନଥିବ, ତ ମୁଁ କହିବି ଚିନି ଗୋଟେ ବିଶୁଦ୍ଧ ପଦାର୍ଥ ବୋଲି କୁହାଯିବ। ଇଏ ହଉଛି ସାଧାରଣ ଲୋକଙ୍କ ଭାଷାରେ ଯଦି ପଚାରିବ କି ତମକୁ କିଏ ପଚାରେ, ତମେ ହିଁ ତ ଡେଫିନେସନ ଦବ ନା। କିନ୍ତୁ ମାତ୍ର ଜଣେ ବୈଜ୍ଞାନିକ ଯଦି ପ୍ରଶ୍ନ ଯଦି ପଚାରିବ, ତେଣୁ ତା ମତରେ ସେ ଗୋଟେ ପଦାର୍ଥକୁ ଯୋଉଟା ବିଶୁଦ୍ଧ ପଦାର୍ଥ କହୁଛ, ସେ ଟିକେ ଅଲଗା ମତ ଦିଏ। ତାର କହିବା କଥା ଯେ ଗୋଟେ ବିଶୁଦ୍ଧ ପଦାର୍ଥ ମଧ୍ୟ ଗୋଟେ ମିଶ୍ରଣ ହେଇପାରେ ବୋଲି ସେ କହିବ। ଯେମିତି ମନେକର କ୍ଷୀର। କ୍ଷୀର ଆମେ ଜାଣିଛେ ବିଭିନ୍ନ ପ୍ରକାରର ପଦାର୍ଥର ମିଶ୍ରଣ ଅଟେ, କାରଣ କ୍ଷୀରରେ ଆମେ କଣ ପାଇବା? ଜଳ ପାଇବା ଏବଂ ସ୍ନେହସାର, ପୁଷ୍ଟିସାର, ପୋଷକ ତତ୍ତ୍ୱ ମଧ୍ୟ ଆମେ କ୍ଷୀର ମଧ୍ୟରେ ପାଇପାରିବା। ତେଣୁ କ୍ଷୀରକୁ ତୁମେ କଣ କହିବ? ବିଶୁଦ୍ଧ ପଦାର୍ଥ କହିବ କି ମିଶ୍ରଣ କହିବ? ତ ତମେ କନଫ୍ୟୁଜ ହେଇଯାଉଥିବ, ଆରେ କଣ ଏ ଜିନିଷ ହଉଛି। ତ ଆମେ ଜିନିଷଟି ବୁଝିବା ପାଇଁ ଚେଷ୍ଟା କରିବା କଣ ପଦାର୍ଥ କଣ। ଯେତେବେଳେ ଆମେ ପଦାର୍ଥ କହିବି, ତ ସାଧାରଣତଃ ଆମେ କହିବୁ ଯେ ଗୋଟେ ପ୍ରକାରର କଣିକା ମାନଙ୍କୁ ନେଇ ଗଠିତ ହେଇଥିବ ଏବଂ ଆଉ ଗୋଟେ ଜିନିଷ କଣ, ସେମାନଙ୍କର ରାସାୟନିକ ଗୁଣ ସମାନ ଥିବ, ତାହାକୁ ଆମେ ବିଶୁଦ୍ଧ ପଦାର୍ଥ ବୋଲି କୁହାଯିବ, ଯୋଉଟା କି ବୈଜ୍ଞାନିକ ମତ ଅନୁଯାୟୀ। ଏବଂ ତମେ ପରୀକ୍ଷାରେ ପଢିଲେ ଏଇ ଡେଫିନେସନ ଲେଖିବ ଯେ ପଦାର୍ଥ ହଉଛି କେବଳ ଗୋଟେ ମାନଙ୍କର କଣିକା ଗଠିତ ଏବଂ ଏଇ ଯୋଉ ରାସାୟନିକ ଗୁଣ ଗୁଡିକ କଣ ସମାନ, ତା ବିଷୟରେ ଟିକେ ଆଲୋଚନା କରିନେବା। ମନେକର ମୁଁ ଲୁହା ଗୋଟେକୁ ପଦାର୍ଥ ବୋଲି କାହିଁକି କହିବି ଲୁହା ଗୋଟେ ପଦାର୍ଥ? ଯଦି ଲୁହାକୁ ଭାଙ୍ଗି ଭାଙ୍ଗି ଯିବ ଏବଂ ସିଏ ଗୋଟେ ପ୍ରକାର କଣିକା ପାଇବ ଲୁହା, ଯୋଉଟା ଲୁହାର କଣିକା, ତେଣୁ ଲୁହାକୁ ପଦାର୍ଥ ବୋଲି କହିବି। କିନ୍ତୁ ଯଦି ମୁଁ କହିବି କାଠ, କାଠ ବି ଗୋଟେ ପଦାର୍ଥ, କାହିଁକି ନା ଲୁହା ଯେମିତି ଲୁହାର କଣିକା ମାନଙ୍କୁ ନେଇ ଗଠିତ ହୁଏ, ଯୋଉଟା କି ଫେରସ୍ ବୋଲି କୁହାଯାଏ, ସେମିତି କାଠ ମଧ୍ୟ ସେଲୁଲୋଜ ନାମକ କଣିକାକୁ ନେଇ ଗଠିତ ହୋଇଥାଏ। ସେଲୁଲୋଜ ଯୋଉଟା କି ତମେ ଅଷ୍ଟମ ଶ୍ରେଣୀରେ ପଢିଥିବ, ସେଲୁଲୋଜ କଣିକା ମାନଙ୍କୁ ନେଇ ଗଠିତ। ସେଲୁଲୋଜ କଣିକା ପଲିମର ନେଇ କାଠ ଗଠିତ ହଉଛି। ତ ସେଲୁଲୋଜ କଣିକା ନେଇ କାଠ ଗଠନ ହଉଛି, କାରଣ କାଠକୁ ଯଦି କାଟିବ, ସେ ସେଲୁଲୋଜର ଗୁଣ ଧର୍ମ ସମ୍ପାଦନ କରିବ, ମାନେ ସେଲୁଲୋଜର ଗୁଣ ଯାହା, ତମେ କାଠର ଗୁଣ ମଧ୍ୟ ସେୟା ପାଇପାରିବ। ବୁଝାହେଲା? ସେମିତି ଲୁହାର କଣିକା, ଯେମିତିକି ଆମେ ଜାଣୁଛୁ ଲୁହାର ରାସାୟନିକ ଗୁଣ, ଯେମିତି ମନେକର ତାକୁ ଯଦି ବାହାରେ କିଛି ଦିନ ରଖାଯିବ, ସେ ଯଦି ବାୟୁ ଏବଂ ଜଳ ସ୍ପର୍ଶରେ ଆସେ, ଲୁହାର କଳଙ୍କି ଲାଗିଯାଏ। ତେଣୁ ତୁମେ ଯେକୌଣସି ତୁମେ ପୃଥିବୀର ଯେକୌଣସି ଯୋଉ ଲୁହାକୁ ଉଠେଇ ଆଣ, ଲୁହା ଗୋଟେ ଧାତୁ, ଆମେ ମୌଳିକ ଧାତୁ ବୋଲି ଜାଣିଛେ ଏବଂ ସେଇ ମୌଳିକ ଧାତୁ ଆମେ ଜାଣିଛେ ଯଦି ବାୟୁ ଏବଂ ଜଳର ସ୍ପର୍ଶରେ ଆସେ, ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ଲୁହାର କଳଙ୍କି। ତ ଏଟା ରାସାୟନିକ ଗୁଣ ସବୁ ଜାଗାରେ ତମେ ସମାନ ପାଇଲ। ତେଣୁ ଏ ଦିଟା ହେଲେ ପଦାର୍ଥ। ଯେତେବେଳେ ଲୁହା ଆଉ କାଠକୁ ମିଶେଇବି, ତ ମତେ ବସ୍ତୁ। ଯେମିତି ମନେକର ଏଠି କାଠକୁ କଣ, ଲୁହାକୁ କଣ କରିବି, ଚାରୋଟି ଯୋଉ ଗୋଡ ଅଛି ତାକୁ ଲୁହା ଦ୍ଵାରା ଗଠନ କରିବି ଏବଂ ଉପର ପଟ ଯୋଉଟା ରହିଗଲା ଦେଖିପାର, ତାକୁ କାଠ ଦ୍ଵାରା ତିଆରି କରିବି। ତ ଏଠି କଣ କାଠ ଏବଂ ଲୁହା ଦ୍ଵାରା କଣ ହେଲା, ଦିଟା ମିଶିଲା ଏବଂ ସୃଷ୍ଟି ହେଲା ଗୋଟେ ଚୌକି ବା ଚେୟାର କୁହାଯିବ। ଏବଂ ଚୌକି ଗୋଟେ କଣ ହେଲା, ବସ୍ତୁ ହେଲା। ଚୌକି ଗୋଟେ ହେଲା ବସ୍ତୁ ହେଲା, ଚୌକି ଗୋଟେ ବସ୍ତୁ ହେଲା। ତ ଏଇ ଯୋଉ ଚୌକିକୁ ମୁଁ ବିଶୁଦ୍ଧ ପଦାର୍ଥ କହିପାରିବି କି? ଯଦି ସାଧାରଣ ମତ ଅନୁସାରେ ସେ କହିବ ହଁ ବିଶୁଦ୍ଧ ପଦାର୍ଥ, ଏଥିରେ ତ କିଛି ତ ଅଲଗା ପ୍ରକାର ମଣିଷ ମିଶିନି। କିନ୍ତୁ ଯଦି ବୈଜ୍ଞାନିକ ମତରେ କୁହାଯିବ ନା, କାରଣ ଏଥିରେ ଦିଟି ପଦାର୍ଥ ମାନଙ୍କୁ ନେଇ ଗଠିତ ହେଲା, ଗୋଟେ ଲୁହା ଏବଂ କାଠକୁ ନେଇ ଚେୟାରଟି ଗଠନ ହେଲା ଏବଂ ଏଇ ଯୋଉ ଚୌକିଟି ବସ୍ତୁ ବୋଲି କହିବି। ତେଣୁ ପଦାର୍ଥ ବସ୍ତୁ ଭିତରେ କିଛି ପାର୍ଥକ୍ୟ ଭାବିବ। ତେଣୁ ତୁମେ ଯେତେବେଳେ ଯାହା ବି ଏବେ ପଢ, ତୁମେ ସବୁବେଳେ ପଦାର୍ଥ ବୋଲି ଭାବିବ ଏବଂ ପଦାର୍ଥ ମାନେ ଗୋଟେ କଣିକା ନେଇ ଗଠିତ ହେଇଥିବ। ବୁଝାହେଲା? ଆଉ ସମୟ ସମୟ ଯୋଉ ପଦାର୍ଥକୁ କେବେ ବିଶୁଦ୍ଧ କହିପାରିବନି, କାହିଁକି ବିଭିନ୍ନ ପ୍ରକାର ପଦାର୍ଥ ଅଛି ଯୋଉଟା କି ବିଶୁଦ୍ଧ ପଦାର୍ଥ ଯୋଉ ମିଶ୍ରଣରେ ଗଠିତ ହେଇଥିବ, ଯେମିତିକି ସମୁଦ୍ର ଜଳ, ଖଣିଜ ପଦାର୍ଥ। ଏବଂ ଏଠି ଆଉ ଗୋଟେ ସେ କହୁଛି ବସ୍ତୁର ମଧ୍ୟ ଡେଫିନେସନ ଦଉଛି। ଯେତେବେଳେ ଦୁଇ ଯେ ଅଧିକାଂଶ ବସ୍ତୁ ଦୁଇ ବା ଆଉ ତତ୍ତ୍ୱାଧିକ ଶୁଦ୍ଧ ପଦାର୍ଥର ମିଶ୍ରଣ ନେଇ ଗଠିତ। ତ ବସ୍ତୁର କଣ ଡେଫିନେସନ କହିଲା? ଏବେ ବସ୍ତୁର ଡେଫିନେସନ ଲେଖା ହେଇଛି। ତ ପଦାର୍ଥର ଡେଫିନେସନ ସହିତ ବସ୍ତୁର ଡେଫିନେସନ ତମେ ଜାଗାରେ ତୁମେ ହାଇଲାଇଟେଡ କର, ଏବେ ଅଣ୍ଡରଲାଇନ କରିଦିଅ। ସେ ବସ୍ତୁ କାହାକୁ ଯଦି ପରୀକ୍ଷାରେ ପଡିବ, ତୁମେ ଲେଖିବ ଯେ ବସ୍ତୁ ହେଲା ଦୁଇ କିମ୍ବା ତତ୍ତ୍ୱାଧିକ ଶୁଦ୍ଧ ପଦାର୍ଥ। ଯେମିତି ଆମେ ଏଠି କଣ କରିଥିଲେ, ଦୁଇଟି ଶୁଦ୍ଧ ପଦାର୍ଥ ନେଇଛେ, ଗୋଟେ ହଉଛି ଲୁହା। ଲୁହା ହଉଛି ଗୋଟେ ଶୁଦ୍ଧ ପଦାର୍ଥ। କାହିଁକି? କାହିଁକି ଲୁହା ଏପରି ଏକ ପଦାର୍ଥ ଯେଥିରେ ଅନ୍ୟ କୌଣସି କଣିକାର ଅବସ୍ଥିତି ନାହିଁ। ଲୁହା ଭିତରେ ତୁମେ ମାଙ୍ଗାନିଜ କଣିକା ପାଇବନି କି ଲୁହା ଭିତରେ ତୁମେ କୋବାଲ୍ଟର କଣିକା ମଧ୍ୟ ପାଇବ ନାହିଁ। ସେମିତି କାଠରେ ମଧ୍ୟ କେବଳ ତୁମେ କାଠର କଣିକା, ଯୋଉଟା କି ସେଲୁଲୋଜ କୁହାଯାଏ, ବୁଝିଲା? ଛୋଟ ଛୋଟ କଣିକା କାଠ ପଡ଼ିଥିଲା, ସେଲୁଲୋଜ କୁହାଯିବ। ତେଣୁ ଏଇ ଯୋଉ କାଠକୁ ଏକ ପଦାର୍ଥ ଏବଂ ଲୁହା ଗୋଟେ ପଦାର୍ଥ, ଆମ ଆକୁ ନେଇ କଣ ଗଠନ ପିଲାମାନେ? ବସ୍ତୁ ଗଠନ। ତ ବସ୍ତୁ କିପରି ଆସୁଛି ନା ଦୁଇ ବା ତତୋଧିକ ଶୁଦ୍ଧ ପଦାର୍ଥର ମିଶ୍ରଣ ନେଇ କଣ ଗଠିତ ହଉଛି? ଏକ ବସ୍ତୁ ଗଠନ ହଉଛି। ତେଣୁ ପଦାର୍ଥ ପଦାର୍ଥକୁ ନେଇ କଣ ଏକ ମିଶ୍ରଣ ତ କହିପାରିବା ନା। ତେଣୁ ଆକୁ ଏଇ ଯୋଉ କାଠ ଲୁହାକୁ ମୁଁ କଣ କହିପାରିବି? ଏକ ମିଶ୍ରଣ କହିପାରିବି ଏବଂ ଏଇ ମିଶ୍ରଣକୁ ମଧ୍ୟ ମୁଁ ଏକ ବସ୍ତୁ ମଧ୍ୟ କହିପାରିବି। ତେଣୁ ଯଦି ଏକ ବଡ ଦୃଷ୍ଟିରୁ ଦେଖାଯିବ, ତେଣୁ ମିଶ୍ରଣ ବସ୍ତୁ ଭିତରେ ଅତିରିକ୍ତ କିଛି ମତଭେଦ ବା ପାର୍ଥକ୍ୟ ନାହିଁ। ତୁମେ କିନ୍ତୁ ପଦାର୍ଥ ବିଷୟରେ ଆଲୋଚନା କର, ଆମେ ପଦାର୍ଥ ବିଷୟରେ ପଢିବା। ତେଣୁ ପଦାର୍ଥ କହିବ ତ ମାଇଣ୍ଡରେ ଗୋଟେ ଜିନିଷ ଆସିବ, ପଦାର୍ଥ ଗୋଟେ ମୌଳିକ ହେଇଥିବା ଦରକାର, ବୁଝାଲା? ଏଭଳି ଏକ ସାଧାରଣତଃ ଯଦି ଆଉ ଏକ ମାଇଣ୍ଡରେ ଯଦି ପଶି ପାରିବ ଯେ ସାଧାରଣତଃ ପଦାର୍ଥ ଯଦି ଭାଙ୍ଗି ଭାଙ୍ଗି ଯିବ, ତୁମେ ସେଇ ଗୋଟେ କଣିକା ମିଳିବ, ହେଲା। ଏବଂ ଆଉ ଗୋଟେ ଜିନିଷ, ସେମାନଙ୍କ ରାସାୟନିକ ଗୁଣ ସମାନ ହବ। ଲୁହାର ଯୋଉ ରାସାୟନିକ ଗୁଣ ଅଛି, କାଠର ଯୋଉ ରାସାୟନିକ ଗୁଣ ଅଛି, କାଠକୁ ଯେମିତି ଜାଳିଲେ ଜଳି ହେଇଯାଏ, ଲୁହାର କଣିକା ଯେମିତି କଳଙ୍କି ଲାଗେ, ତା ରାସାୟନିକ ଗୁଣ ଆମେ ପ୍ରତି ଲୁହାର ମଧ୍ୟ ମିଳିପାରିବ। ଏବେ ବିଶୁଦ୍ଧ ପଦାର୍ଥ କେରେ କ୍ୟାରେକ୍ଟରିଷ୍ଟିକ୍ସ ପଡ଼ିବ, ପରୀକ୍ଷାରେ ମଧ୍ୟ ଆସେ। କଣ କଣ ବିଶୁଦ୍ଧ ପଦାର୍ଥ ହଉଛି ପ୍ରକୃତି ସମଜାତୀୟ ଅଟେ। ଏଇ ଯୋଉ ସମଜାତୀୟ କଣ, ଆମେ ଆଗକୁ ଯିବା। ଏଇ ଲାଇନଟି ମୁଁ ଏଥିରେ ବି କହିଥିଲି ଯେ ସମଜାତୀୟ ଅସମଜାତୀୟ କଣ ବୁଝିବା ପାଇଁ ଯିବା ଏବଂ ଏଇ ଜିନିଷଟି ଏବେ ମନେ ରଖିଥାଅ, ଏଇଟା ହାଇଲାଇଟ କର। ଏଇ ଜିନିଷଟା ମୁଁ ତୁମେ ଆଗକୁ ଗଲେ ସ୍ଲାଇଡ ଗଲେ ଦେଖେଇ ବୁଝେଇବି ସମଜାତୀୟ କଣ। କିନ୍ତୁ ଇଏ ଗୋଟେ ପ୍ରଥମ ବିନ୍ଦୁ ଯେ ବିଶୁଦ୍ଧ ପଦାର୍ଥ ପ୍ରକୃତିରେ ସମଜାତୀୟ। ସମଜାତୀୟ କହିଲେ କଣ, ଆଗକୁ ଗଲେ ବୁଝେଇବି। ଗୋଟେ ପଦାର୍ଥର ଧର୍ମ ଅନ୍ୟ ପଦାର୍ଥର ଧର୍ମଠାରୁ ଭିନ୍ନ। ତେଣୁ ଆମେ ଯଦି ଗୋଟେ ପଦାର୍ଥ, ଲୁହା ପଦାର୍ଥ ନେବା, ତାର ଯୋଉ ଧର୍ମ ଅଛି, ଯେମିତିକି ସେ ଲୁହାର ଧର୍ମ ହଉଛି ଚୁମ୍ବକ ସହିତ ଚୁମ୍ବକ ଲୁହା ପରସ୍ପର ଆକର୍ଷଣ କରନ୍ତି। ମୁଁ ଆଉ ଗୋଟେ ସେମିତି ଅନେକ ପଦାର୍ଥ ନେବି, କାଠ। କାଠ କଣ ଚୁମ୍ବକକୁ ଟାଣି ହୁଏ କି? ଟାଣି ହୁଏ ନାହିଁ। ତ ଏଠାରେ ଦେଖିବା ପଦାର୍ଥର ଧର୍ମ ମଧ୍ୟ ଭିନ୍ନ ଭିନ୍ନ ଥାଏ। ଏଇ ପଏଣ୍ଟ ତୁମେ କ୍ଲିୟର ହେଇଥିବ। ଏବଂ ଆଉ ଗୋଟେ କହୁଛି, ଭୌତିକ ଉପରେ ସଂଯୋଜନକୁ ପରିବର୍ତ୍ତନ କରି ହୁଏ ନାହିଁ। ଏଇ ପଏଣ୍ଟ ଏବଂ ଏଇ ପଏଣ୍ଟ, ସଂଯୋଜନ ପୁଣି ଆସିଗଲା। ଯେଟା ଆମେ ଦେଖିଥିଲେ ସଂଯୋଜନ ଏବଂ ସମଜାତୀୟ। ଯେତେବେଳେ ମୁଁ ଯିବି ଆଗକୁ ଏଇ ଜିନିଷ ପଢେଇବି, କାରଣ ଏବେ ଯଦି ଜିନିଷ ବୁଝେଇବି ଟିକେ ଏଲାବୋରେଟ୍ ହେଇଯିବ। ତେଣୁ ଏକାଥରେ ସେଇ ଚାପ୍ଟର ପଢେଇଲା ବେଳକୁ ଯେତେବେଳେ ସଂଯୋଜନ ଏବଂ ସମଜାତୀୟ ପଢେ, ମୁଁ ବୁଝେଇଦେବି, ଡିଟେଲ ଭାବରେ ବୁଝେଇବି ଜିନିଷଟା କଣ ଏବଂ ଏଇ ସଂଯୋଜନ କହିଲେ କଣ। ପରିବର୍ତ୍ତନ କରି ହୁଏ ନାହିଁ, ଧ୍ୟାନ ଦଉଥିବ। ଲାଇନଟି ଦେଖ, ସଂଯୋଜନ ପରିବର୍ତ୍ତନ କରି ହୁଏ ନାହିଁ। ତେଣୁ ଟିକେ ମନେ ରଖୁଥାଅ, ଘୋଷିବା ଦରକାର ନାହିଁ, ମୁଁ କନସେପ୍ଟ କ୍ଲିୟର କରିବି, ହେଲା। ତାପରେ ମିଶ୍ରଣ କଣ? ମିଶ୍ରଣ ହଉଛି ଏକାଧିକ ପ୍ରକାର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ। ଏଥିରେ ଉପାଦାନ ଗୁଡ଼ିକ ଅନୁପାତ ନିର୍ଦ୍ଦିଷ୍ଟ ନଥାଏ। କୌଣସି ଭୌତିକ ପ୍ରକ୍ରିୟାରେ ଗୋଟେ ବସ୍ତୁର ଉପାଦାନ ଗୁଡ଼ିକ ଅନ୍ୟ ପ୍ରକାର ପଦାର୍ଥରୁ ଉତ୍ପନ୍ନ କରାଯାଇ ପାରିବ ନାହିଁ, ଯେମିତି ଲୁଣ ପାଣି ମିଶ୍ରଣ। ସେ ହଉଛି ମିଶ୍ରଣ। ଆମେ କଣ ଦେଖିଲେ? ଏକାଧିକ ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହଉଛି। ଆମେ ତାର ଉଦାହରଣ ମଧ୍ୟ ପ୍ରଥମ ସ୍ଲାଇଡ ଆମେ ଦେଖିନେଲେ। ଏବଂ କୌଣସି ନିର୍ଦ୍ଦିଷ୍ଟ ଅନୁପାତ ନଥାଏ। ଯଦି ମୁଁ ଗୋଟେ ଚୌକି ଗୋଟେ ବନେଇବି, ହେଲା, କି ଲୁଣ ପାଣି ବନେଇବି, ଜରୁରୀ ନାହିଁ ଯେ ଲୁଣ ପାଣି ବନେଇବାକୁ ହେଲେ ତୁମେ ଲୁଣ ପାଣି 2:3 ନିଅ। ମାନେ 2:3 ମାନେ ଯଦି ତୁମେ ଲୁଣ ଦୁଇଟି କଣିକା ନବ, ତାହେଲେ ଜଳର କଣିକା 3। ସେମିତି ନଥାଏ ନା। ଆମର ମନ ଇଚ୍ଛା ହେଲେ ଯେତିକି ଲୁଣ ମିଶେଇ ଦେବୁ, ସେ ଲୁଣ ପାଣି ହବା କଥା ମିଶ୍ରଣ ସୃଷ୍ଟି ହବ। ତେଣୁ ତା ଭିତରେ କୌଣସି ନିର୍ଦ୍ଦିଷ୍ଟ ଅନୁପାତ ନଥାଏ। ତମ ମନ ଇଚ୍ଛା ହିସାବରେ ପାଣି ଅଧିକା ନେଇପାରିବ, ଲୁଣ କମ ନେଇପାରିବ। ଆଉ ଜଣେ ପିଲା ଥିବ, ସେ କହିବ ନା, ପାଣି କମ ନେବି, ଲୁଣ ଟିକେ ଅଧିକା ନେବି। ଯାହା ହଉ, ଉଭୟ ତ ଲୁଣ ପାଣିରେ ମିଶ୍ରଣ ତ ଗଠନ କଲେ କି ନାହିଁ, ତ ସେଥିରେ କୌଣସି ନିର୍ଦ୍ଦିଷ୍ଟ ଅନୁପାତ ନଥାଏ। ଏବଂ ଆଉ ଥରେ କଣ କହୁଛି ଯେ ଏ ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟେ ବସ୍ତୁର ଉପାଦାନ ଅନ୍ୟ ପ୍ରକାର ପଦାର୍ଥରୁ ଉତ୍ପନ୍ନ କରାଯାଇ ପାରିବ ନାହିଁ। ଉଦାହରଣ ହଉଛି ଲୁଣ ପାଣି ଏକ ମିଶ୍ରଣ ଅଟେ। ତ ଏଇ ଲାଇନଟି ବୁଝିବା ପାଇଁ ଚେଷ୍ଟା କରିବାକୁ, ସେ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଯେତେବେଳେ ଆମେ ଲୁଣ ଓ ପାଣିକୁ ମିଶେଇବା, ତ ସେ କହୁଛି ଅନ୍ୟ ଏକ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଧ୍ୟାନ ସେ ଦେଇକି ଶୁଣ, ସେ କଣ କହିବା ପାଇଁ ଚାହୁଁଛି। ସେ କହୁଛି ଲୁଣ ଏବଂ ପାଣିକୁ ମିଶେଇବା ଦ୍ୱାରା ଆମେ ଯୋଉ ଲୁଣ ପାଣି ପାଉ, ସେଟା ଏକ ନୂତନ ପଦାର୍ଥ ହୋଇନଥାଏ। ଲୁଣ ପାଣିକୁ ମିଶ୍ରଣ ବୋଲି କୁହାଯିବ। ଯେମିତି ମନେକର ମୁଁ କହିବି କାଗଜ, କାଗଜକୁ ଜଳାଇ ସାରିଲା ପରେ ପାଉଁଶ ମିଳେ। ତେଣୁ କାଗଜକୁ ଜଳାଇ ସାରିଲା ପରେ ପାଉଁଶ ଏବଂ କାଗଜ ଦୁଇଟି ଏକ ଭିନ୍ନ ଭିନ୍ନ ପଦାର୍ଥ ଅଟେ, ବୁଝା ହେଲା? ସେମିତି ଏଠି କହିବା ପାଇଁ ଚାହୁଁଛି, ଯୋଉ ଭୌତିକ ପ୍ରକ୍ରିୟାରେ ଆମେ ଯଦି ଲୁଣକୁ ଯେତେବେଳେ ପାଣିରେ ମିଶାଗଲା ବା ଚିନିକୁ ଯେତେବେଳେ ପାଣିରେ ମିଶାଗଲା, ତମେ କେବେ ଭାବିବନି ଯେ ଚିନି ପାଣି ଏକ ନୂତନ ପଦାର୍ଥ ଅଟେ। ତେଣୁ ସେଇ ଜିନିଷ ଯେ ବୁଝିବା ପାଇଁ ଚେଷ୍ଟା କରୁଛି ଯେ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା କୌଣସି ବସ୍ତୁର ଉପାଦାନ ଗୁଡ଼ିକ ଅନ୍ୟ ଗୁଡ଼ିକ ପଦାର୍ଥରୁ ଉତ୍ପାଦନ କରାଯାଇପାରେ ନାହିଁ, କୋଉଥିରେ ମିଶ୍ରଣରେ ହୁଏ ନାହିଁ। ବାଷ୍ପୀଭବନ ଭଳି, ଯୋଉଟାକି ମଧ୍ୟ ପ୍ରଥମ ଅଧ୍ୟାୟରେ ପଢିଥିବ ଯେ ଭୌତିକ ପ୍ରକ୍ରିୟା ଦ୍ୱାରା ଲୁଣ ପାଣିରୁ ଲୁଣକୁ ମଧ୍ୟ ପୃଥକ କରାଯାଏ, ଯୋଉଟାକି ସୋଡିୟମ କ୍ଲୋରାଇଡ। ଆଉ ବାଷ୍ପୀଭବନ ତମେ ଜାଣିଥିବ ପିଲାମାନେ, ବାଷ୍ପୀଭବନ କଣ? ଆଉ ମାନେ ଲୁଣ ପାଣିକୁ ତୁମେ ଯେତେବେଳେ ଫୁଟେଇବ, ତ ପାଣି ବାଷ୍ପୀଭବନ ବାଷ୍ପୀଭୂତ ଉପରକୁ ଉଠିଯିବ, ଶେଷରେ କଣ ରହିବ? ଲୁଣର ଅବଶେଷ କଣିକା। ତ ଏହିପରି ଭାବରେ ଆମେ ଲୁଣକୁ ପାଣିରେ ମଧ୍ୟ ପୃଥକ କରାଯାଇ ପାରିବ ଏବଂ ପୃଥକ ମଧ୍ୟ ଆମେ ଏଇ ଚାପ୍ଟରରେ ପଢିବା ଯେ ମିଶ୍ରଣ ବିଭିନ୍ନ ଉପାଦାନ କିପରି ପୃଥକ କରାଯିବ, ଯୋଉଟା ଆଗକୁ ଗଲେ ଚାପ୍ଟରରେ ଅଛି। କିନ୍ତୁ ଜଳ ଓ ଲୁଣ ପ୍ରତ୍ୟେକ ଗୋଟେ ଗୋଟେ ବସ୍ତୁ ଅଟନ୍ତି।
ତ ସେ କହିବାକୁ ଜଳ ଗୋଟେ ବସ୍ତୁ ଏବଂ ଲୁଣ ଗୋଟେ ବସ୍ତୁ। କାହିଁକି ଲୁଣ ଗୋଟେ ବସ୍ତୁ? କାହିଁକି ଲୁଣ? ଲୁଣ ହେଲା ଦିଟି ମୌଳିକ ପଦାର୍ଥ ନେଇ ଗଠିତ। ଗୋଟେ ହେଲା ସୋଡିୟମକୁ ନେଇ ଗଠିତ ଏବଂ ଆଉ ଗୋଟେ କ୍ଲୋରାଇଡକୁ ନେଇକି କି ଗଠିତ, ଲୁଣ ଗଠିତ। ତେଣୁ ଲୁଣ ଗୋଟେ ବସ୍ତୁ ହେଲା, କାରଣ ସୋଡିୟମ ଗୋଟେ ହେଲା ପଦାର୍ଥ ଏବଂ କ୍ଲୋରାଇଡ ଗୋଟେ ହେଲା ପଦାର୍ଥ, ଯୋଉଟା କି କ୍ଲୋରିନ ବୋଲି କୁହାଯାଏ। ଏବଂ ଏଇ ଦିଟା ପଦାର୍ଥ ମିଶିକି ଲୁଣ ଏକ ବସ୍ତୁ। ସେମିତି ଜଳ ବି ଗୋଟେ ପଦାର୍ଥ ହବ। ଜଳକୁ ଯୌଗିକ ମଧ୍ୟ କୁହାଯାଏ। ଜଳକୁ ସରି, ଜଳ ଗୋଟେ ବସ୍ତୁ। କାହିଁକି ଜଳ ଗୋଟେ ବସ୍ତୁ ହେଲା? ଇଏ ଦିଟି ପଦାର୍ଥ ନେଇ ଗଠିତ, ଯୋଉଟା ଦିଟା ମୌଳିକ ନେଇ ଗଠିତ। ଗୋଟେ ହେଲା ଉଦ୍ଜାନ ଏବଂ ଆଉ ଗୋଟେ ହେଲା ଅମ୍ଳଜାନ। ତ ଏହାପରେ କହିବେ, ଜଳ ଏବଂ ଲୁଣ ପ୍ରତ୍ୟେକ ଗୋଟେ ଗୋଟେ ବସ୍ତୁ ଅଟନ୍ତି ଓ ଭୌତିକ ପ୍ରକ୍ରିୟା ଦ୍ୱାରା ଜଳ କିମ୍ବା ଲୁଣ ରାସାୟନିକ ଉପାଦାନ ପୃଥକ କରିହବ ନାହିଁ। ତ କହିବା କଥା, ଯୋଉ ଲୁଣ ଯୋଉ ଗଠନ କଣ ହେଇଛି, ଏବେ ଦେଖ, ଲୁଣକୁ ତୁମେ ମିଶ୍ରଣ ବୋଲି କୁହାଯିବନି। ଲୁଣ ଗୋଟେ ବସ୍ତୁ ହେଲା ଏବଂ ଏ ଲୁଣ ଯୋଉ କୁହାଯାଉଛି କଣ, ଏଇ ଯୋଉ ଲୁଣ ହେଲା ସୋଡିୟମ କ୍ଲୋରାଇଡ, ସୋଡିୟମ ଏବଂ କ୍ଲୋରାଇଡ ଦ୍ୱାରା ଗଠନ ହେଲା ଏବଂ ସୋଡିୟମ କ୍ଲୋରାଇଡର ଲୁଣ ଏକ ଯୋଉ ମିଶ୍ରଣ ଗଠନ ହେଲା, ତାକୁ ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଇ ପାରିବ ନାହିଁ। ଯେମିତିକି ଜଳ ହେଲା ଉଦ୍ଜାନ ଓ ଅମ୍ଳଜାନ। ଆଉ ତମେ ଯଦି କହିବ ମୁଁ ଆକୁ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା କି ଫୁଟିକି ବାଷ୍ପୀଭବନ କରିକି କି ଆକୁ ମୁଁ ଅଲଗା କରିବାକୁ ଚେଷ୍ଟା କରିବି, ଜଳ ଭିତରେ ଥିବା ଉଦ୍ଜାନ ଏବଂ ଅମ୍ଳଜାନକୁ କରାଯାଇ ପାରିବ ନାହିଁ। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହେଇପାରିବ ନାହିଁ। ଯେମିତି ମନେକର ଚୁମ୍ବକକୁ ମଧ୍ୟ ତୁମେ ବାଲିରେ କିଛି ଲୁହା ଗୁଣ୍ଡ ମିଶେଇବ, ଚୁମ୍ବକ ଦ୍ୱାରା ତୁମେ କଣ କରିବ? ଲୁହା ଗୁଣ୍ଡକୁ ଟାଣି ଆଣିପାରିବ। ଇଏ ଏକ ଭୌତିକ ପ୍ରକ୍ରିୟା ସମ୍ଭବ ହେଇପାରିବ। କିନ୍ତୁ ତାର କହିବା ଅର୍ଥ ହଉଛି ଯେ ଏଇ ଯୋଉ ଜଳ ଏବଂ ଲୁଣ ଯୋଉ ଦୁଇଟି ମିଶ୍ରଣ ଅଛନ୍ତି, ତୁମେ ତାକୁ ଭୌତିକ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ କରିପାରିବନି, ଅଲଗା କରିପାରିବନି। ହଁ, ରାସାୟନିକ ପ୍ରକ୍ରିୟା ଦ୍ୱାରା ସମ୍ପାଦନ ହେଇପାରିବ, ରାସାୟନିକ ପ୍ରକ୍ରିୟା ଦ୍ୱାରା ପୃଥକ ହେଇପାରିବ। ତେଣୁ ଏଇ ଜିନିଷଟି ମନେ ରଖ, ଭୌତିକ ପ୍ରକ୍ରିୟା ଦ୍ୱାରା ଆମେ ମିଶ୍ରଣ ଥିବା ଜଳ ଏବଂ ଲୁଣକୁ ମଧ୍ୟ ଅଲଗା କରାଯାଇ ପାରିବ ନାହିଁ। ତ ମିଶ୍ରଣ ପ୍ରକାର ଭେଦ କଣ? ଯେ ଗୋଟେ ମିଶ୍ରଣ ଯେଉଁ ପ୍ରକାର ଉପାଦାନକୁ ନେଇ ଗଠିତ, ସେମାନଙ୍କୁ ଗୁଣକୁ ଭିତ୍ତି କରି ମିଶ୍ରଣକୁ ଭିନ୍ନ ଭିନ୍ନ ପ୍ରକାର ବିଭକ୍ତ କରାଯାଇଥାଏ। ତ ମିଶ୍ରଣ ପ୍ରକାର ଭେଦ ଆମେ ଦେଖିଥିଲେ, ଗୋଟେ ହେଲା ସମଜାତୀୟ ଏବଂ ଅସମଜାତୀୟ। ତ ଏଇ ଜିନିଷରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ସମଜାତୀୟ ଆଉ ଅସମଜାତୀୟ କଣ ଏବଂ ଆଉ ଯୋଉ ସଂଯୋଜନ କଣ। ସେଇ ପଏଣ୍ଟ ଏବେ ମୁଁ କ୍ଲିୟର କରିବା ପାଇଁ ଯାଉଛି, ଯୋଉଠି ତୁମକୁ କହିଥିଲି ଏଇ ଜାଗାଟି ତୁମେ ମନେ ରଖିଥାଅ। ବିଶୁଦ୍ଧ ପଦାର୍ଥ ସମଜାତୀୟ କଣ, ଏଇଠି ପଏଣ୍ଟ ଏବେ କ୍ଲିୟର ହେବା ଏବଂ ସଂଯୋଜନ ପରିବର୍ତ୍ତନ ହୁଏ, ଟୋଟାଲ ପଏଣ୍ଟ ଏବେ ମୁଁ କ୍ଲିୟର କରିବା ପାଇଁ ଯାଉଛି, ଯୋଉ କାର୍ଯ୍ୟାବଳୀ ଅଛି ପୁସ୍ତକ ଭିତରେ ଆଲୋଚନା କରାହବ। ଗୋଟେ ଶ୍ରେଣୀରେ ଚାରୋଟି ଗ୍ରୁପ ଅଛି, ଯେ କି ଏ, ବି, ସି, ଡି ରେ ବିଭକ୍ତ କରାଗଲା। ଓକେ, ଧ୍ୟାନ ସେ ଦେଇକି ଶୁଣ କ୍ୱେଶ୍ଚିନ୍ଟାକୁ। ଏ ଗ୍ରୁପର ପିଲାମାନଙ୍କୁ ଥିବା 50 ମିଲିଲିଟର ଜଳ ଦିଆଗଲା ଏବଂ 1 ଚାମଚ କପର ସଲଫେଟ ଗୁଣ୍ଡ ଦିଆଗଲା। ବି ଗ୍ରୁପର ପିଲାମାନଙ୍କୁ 50 ମିଲିଲିଟର ଜଳ ଥିବା ଏକ ବିକରେ 2 ଚାମଚ କପର ସଲଫେଟ ଗୁଣ୍ଡ ଦିଆଗଲା। ତ ପିଲାମାନେ ବୁଝିଗଲ? ତ ଏ ଗ୍ରୁପର ପିଲାମାନଙ୍କୁ କଣ ଦିଆଗଲା? ବିକରେ ପାଣି ଦିଆଗଲା ଏବଂ କପର ସଲଫେଟ ଦିଆଗଲା। ଏବଂ ବି ଗ୍ରୁପର ପିଲାମାନଙ୍କୁ କଣ ଦିଆଗଲା? ବିକର ପାଣି ଦିଆଗଲା, କିନ୍ତୁ 2 ଚାମଚ କଣ ଦିଆଗଲା? କପର ସଲଫେଟ ଦେଲା। 1 ଚାମଚ ଏବଂ ଆର ଦିଆଗଲା 2 ଚାମଚ କପର ସଲଫେଟ ଦିଆଗଲା। କପର ସଲଫେଟ ଗୁଣ୍ଡ, ଯେମିତିକି ଲୁହା ଗୁଣ୍ଡ, ଯେମିତି ସରି ଲୁହା ଗୁଣ୍ଡ, ଚିନି ଯେମିତି ଜାଣିଛ, ଚିନି ପିଲା, ଚିନି ଲୁଣ ଯେମିତି କଣିଆ ଦେଖିବା ପାଇଁ, ଚିନି ଆଉ ଲୁଣ ଦେଖିବା ପାଇଁ ଧଳା, କିନ୍ତୁ କପର ସଲଫେଟ ଦେଖିବା ପାଇଁ ଟିକେ ହଉଛି ନାଲି କଲର, ବୁଝାଗଲା? ସରି, ନାଲି କଲର ହଉଛି ବ୍ଲୁ କଲର। ଏବଂ ଏଇ ଯୋଉ କଣିକା ଗୁଡିକ ପାଣିରେ ମଧ୍ୟ କଣ ମିଶ୍ରଣ ହେଇଯାଏ। ଲୁଣ ଯଦି ପାଣିରେ ମିଶ୍ରଣ ହେଇଯାଏ, ମାନେ ମିଶ୍ରଣ ଇନ ଦ ସେନ୍ସ ମାନେ ଦ୍ରବୀଭୂତ ହେଇଯାଏ, ସେମିତି ମଧ୍ୟ ଚିନି ଯେମିତି ପାଣି ଦ୍ରବୀଭୂତ ହେଇଯାଏ, ସେପରି କପର ସଲଫେଟ ମଧ୍ୟ ପାଣିରେ ଦ୍ରବୀଭୂତ ହେଇଗଲେ ସେ ଏକ ନୀଳ ରଙ୍ଗର ଛାପ ଦିଅନ୍ତି, ଯୋଉଟା କପର ସଲଫେଟ ଆମେ ମଧ୍ୟ ଅଷ୍ଟମ ଶ୍ରେଣୀରେ ରାସାୟନିକ ପ୍ରତିକ୍ରିୟା ପଢିଲା ସମୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ ଦେଖେଇ ବି ଥିଲେ, ବୁଝେଇ ବି ଥିଲେ। ତାପରେ ସି ଡି ଗ୍ରୁପର ପିଲାମାନଙ୍କୁ ଏକ ଭିନ୍ନ ପରିମାଣ କପର ସଲଫେଟ, ପୋଟାସିୟମ ପରମାଙ୍ଗାନେଟ କିମ୍ବା ସାଧାରଣ ଲୁଣ ଦିଆଗଲା। ଆଇଦର ତୁମେ ପୋଟାସିୟମ ପରମାଙ୍ଗାନେଟ ଦବ ୟା ଫିର ସାଧାରଣ ଲୁଣ ଦିଅ। ସେମାନଙ୍କ ନେଇଥିବା ଉପାଦାନକୁ ମିଶାଇ ଭିନ୍ନ ଭିନ୍ନ ମିଶ୍ରଣ କରନ୍ତୁ। ପର୍ଯ୍ୟବେକ୍ଷଣ କଣ ଦେଖିବ? ସବୁ ଗ୍ରୁପର ପିଲାମାନଙ୍କ ମିଶ୍ରଣ ରଙ୍ଗ ଓ ରୂପବିନ୍ୟାସ ତଥ୍ୟ ସଂଗ୍ରହ କର। ଦେଖିବ କଣ ହେଲା। ସେ ହଉଛି ଏ ବି ପ୍ରସ୍ତୁତ କରୁଥିବା ମିଶ୍ରଣର ସଂଯୋଜନ ଓ ସମଜାତୀୟ ଅଟେ। ଏବେ ଏଇ ଜିନିଷଟି ଦିଟା ଲାଇନ ଆସିଗଲା, ସଂଯୋଜନ ସମଜାତୀୟ କଣ? ଏବଂ କିନ୍ତୁ ବି ପ୍ରସ୍ତୁତ କରିଥିବା କପର ସଲଫେଟ ମିଶ୍ରଣ ରଙ୍ଗ ଗ୍ରୁପ ଏ ପ୍ରସ୍ତୁତ କରିଥିବା ମିଶ୍ରଣଠାରୁ ଅଧିକ ଗାଢ ଅଟେ। କାହିଁକି ଅଧିକ ଗାଢ କାହିଁ ହବ ଗ୍ରୁପ ବି ର? କାହିଁକି ନା ସେମାନେ 2 ଚାମଚ ମିଶାଇଛନ୍ତି। ତୁମେ ଯେତେ ଅଧିକ ମିଶେଇବ ତ ସେତେ ଅଧିକ ଗାଢ କଲର ରଙ୍ଗ ସୃଷ୍ଟି ହବ, ଯେତେ କମ ଚାମଚ ମିଶେଇବ ସେତେ କମ ଗାଢ ସୃଷ୍ଟି ହବ। ଏବେ ଆମେ ଜିନିଷ ବୁଝିବା ପାଇଁ ଚେଷ୍ଟା କରିବା କଣ। ତ ଏଇ ଲାଇନଟି କ୍ଲିୟର ହେଇଥିବ, ଦ୍ୱିତୀୟ ବିନ୍ଦୁଟି କ୍ଲିୟର ହେଇଥିବ, କିନ୍ତୁ ପ୍ରଥମ ବିନ୍ଦୁ ଏପର୍ଯ୍ୟନ୍ତ କ୍ଲିୟର ହେଇପାରୁନଥିବ ଯେ ସଂଯୋଜନ କଣ, ସମଜାତୀୟ କଣ। ଏବେ ବୁଝିବା ପାଇଁ ଚେଷ୍ଟା କରିବା କଣ ସଂଯୋଜନ, ସମଜାତୀୟ କଣ। ଦେଖ, ମୁଁ ଗୋଟେ ଗ୍ଲାସରେ, ଏ ଦେଖ, ଏଠି ପାଣି ଅଛି ଏବଂ ଏଇ ଗ୍ଲାସରେ ମଧ୍ୟ ପାଣି ଅଛି। ଗୋଟେ ଜାଗାରେ କଣ ମିଶେଇବି? ପ୍ରଥମ ଇଏରେ ବାଲି ମିଶେଇବି, ମନେକର ଏ ରେ ଯୋଉ ବିନ୍ଦୁ ନିଆହେଲା, ଏବଂ ବି ରେ ଆଉ ଗୋଟେ କେସରେ ମୁଁ କଣ କଲି? ଚିନି ମିଶେଇଲି। ତ ଏଇଟା ମୋର କଣ ହେଲା? ବାଲି ପ୍ଲସ ପାଣି ମିଶିଲା, ଏଟା ମଧ୍ୟ ଚିନି ପାଣି ମିଶିଲା। ତ ଏଇଟା ଦିଟା ଉଭୟ ମିଶ୍ରଣ ହେଲା। ଇଏ ବି ଗୋଟେ ମିଶ୍ରଣ ଏବଂ ଇଏ ଗୋଟେ ମିଶ୍ରଣ। ଏଇ ଦିଟା ମିଶ୍ରଣ ଭିତରୁ କୋଉଟା ସମଜାତୀୟ ଏବଂ କୋଉଟା ଅସମଜାତୀୟ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବା। ଦେଖ, ଏଠି କଣିକା ସୃଷ୍ଟି ହେଲା। ଏଇଟା ହଉଛି ଚିନି ପାଣିର। ଯେତେବେଳେ ମୁଁ ଆକୁ ଅଣୁବୀକ୍ଷଣ ଯନ୍ତ୍ର ଦେଖିବି ଚିନି ପାଣିକୁ, ବୁଝା ହେଲା? ଏଇ ଚିନି ପାଣିର ସମସ୍ତ କଣିକା ଗୁଡ଼ିକ ଦେଖିପାରୁଥିବ। ଟିକେ ରୁହ, ଲିଭେଇଦେବି। ବାଲି ପାଣି, ଏଟା ହଉଛି ଚିନି ପାଣି ହେଲା। ଇଏ ଚିନି ପାଣିର କଣିକା, ଇଏ ହଉଛି ବାଲି ପାଣିର କଣିକା, ଦେଖିପାରୁଛ? ଚିନି ପାଣିର କଣିକା। ଆଉ ବାଲିର ଯୋଉ ବାଲି ପାଣି ଦେଖିଥିବ ପିଲାମାନେ, ଦେଖିପାରୁଥିବ, ଏଠି ଯୋଉ ବାଲି ମାନେ ଦେଖୁଥିବ, ଟିକେ ବ୍ରାଉନ କଲର ଦେଖିଥିବ, ଇଏ ହେଲା ବାଲିର କଣିକା, ବୁଝାଇଲେ? ଇଏ ହଉଛି ବାଲିର କଣିକା। ଏବଂ ଏଇଟା ଯୋଉ ଦେଖିପାରୁଛ ଧଳା ଧଳା ଟିକେ ଜଳର କଣିକା।
ସେହିପରି ଏଇଟା ତମେ ଦେଖିପାରୁଛ, ଏଇଟା ଚିନିର କଣିକା ଏବଂ ଏଇଟା ଯୋଉ ଦେଖିପାରୁଛ, ଏଇଟା ପାଣିର କଣିକା ହେଲା। ପାଣିର କଣିକା, କଣିକା କଥା କହୁଛି, ଅଣୁ କହିବେ, ଅଣୁ ବି ତୁମେ ବୁଝିପାରିବ। କଣିକା କହିଲେ ଅଣୁ ବି, ତା ଭିତରେ କିଛି ପାର୍ଥକ୍ୟ ନାହିଁ, ସବୁ ସେମ୍। ଓକେ, ତମେ ଯେତେବେଳେ ଦେଖିବ ବାଲି ପାଣି ଆଉ ଚିନି ପାଣିରେ ଠିକ ସେ ଧ୍ୟାନ ସେ ଲକ୍ଷ୍ୟ କରେ ପିଲାମାନେ। ଆଉ ପ୍ରତି ଜାଗାରେ କଣ କରୁଛି ନା ଏକ ଅଂଶ ବନଉଛି। ଇଏ ଗୋଟେ ଅଂଶ ବନେଇଲି, ଇଏ ଗୋଟେ, ଇଏ କ ସ୍ତମ୍ଭ, ଖ ସ୍ତମ୍ଭ, ଗୋଟେ ଅଂଶ ବନଉଛି। ଦେଖ, ଇଏ ଗୋଟେ ଅଂଶ ବନେଇଲି, ତ ବିଭକ୍ତ କରିଦେଲି ଅଂଶ ଦେଇକି, ତ ବିଭକ୍ତ କରିଦେଲି, ଆକୁ ଦେଇକି ତ ଅଂଶ ଦେଇକି ବିଭକ୍ତ କରିଦଉଛି ବିଭିନ୍ନ ଅଂଶ ହେଲା। ତମେ ଯଦି ଏ ପ୍ରଥମ ଅଂଶ ବା ପ୍ରଥମ ସୋପାନରେ ଦେଖିବ, ବା ପ୍ରଥମ ଅଂଶ ବା ପ୍ରଥମ ସୋପାନ ଦେଖିବ, ଚିନି ପାଣି ଦେଖ, ଚିନି ପାଣି ଦେଖ, ଚିନି ପାଣିରେ ଯଦି ପ୍ରଥମ ଅଂଶରେ ଦେଖିବ, ଏଠି କଣ ଦିଟାର ତୁମେ ଦେଖିପାରୁଛ, ଦିଟାର କଣ ଚିନି କଣିକା ଅଛି ଏବଂ ଦିଟି ପାଣି କଣିକା ଅଛି। ତ ଦେଖିପାରିବ ଏଠି ଦିଟି ଚିନି କଣିକା ଅଛି ଏବଂ ଦିଟି ପାଣି କଣିକା ଅଛି। ଏଠି ବି ଦେଖ, ଦିଟି ଚିନି କଣିକା ଅଛି, ଦିଟି ପାଣି କଣିକା ଅଛି। ଏଠି ବି ଦେଖ, ଦିଟି ଚିନି କଣିକା ଅଛି, ଦିଟି ପାଣି କଣିକା ଅଛି ଏବଂ ଏଠି ଦିଟି ଚିନି କଣିକା, ଦିଟି ପାଣି କଣିକା। ତ ପ୍ରତି ଅଂଶରେ ଦେଖୁଥିବ, ପ୍ରତି ଅଂଶରେ କଣିକା ମାନେ ସମାନ ଅଛନ୍ତି। ପ୍ରତି ଅଂଶରେ କଣିକା ମାନେ ସମାନ। ଏଇ ଯୋଉ ଅଂଶକୁ କୁହାହେଲା ସଂଯୋଜନ କୁହାଯିବ। କୋଉ କାହାର ସଂଯୋଜନ? ପାଣି କଣିକା ଏବଂ ଚିନିର କଣିକାକୁ ସଂଯୋଜନ କଲା। ସଂଯୋଜନ ଯେତେବେଳେ କୁହାହେଲା, ସଂଯୋଜନ କଣ ଅଛି? ପ୍ରତି ଅଂଶରେ ସଂଯୋଜନ ସମାନ ଆସୁଛି। ଦେଖ, ଏଠି ବି 2 2 2 2 2। ତ ସଂଯୋଜନ ପ୍ରତି ଅଂଶରେ ସମାନ ଅଛି। କାହାର କାହାର ସଂଯୋଜନ? ଚିନି ଏବଂ ପାଣିର କଣିକାର ସଂଯୋଜନ। ତେଣୁ ଏଇ କଣିକା ଯେହେତୁ ସଂଯୋଜନ ପ୍ରତି ଅଂଶର ସମାନ ଆସୁଥିବାରୁ ଆକୁ ସମଜାତୀୟ ମିଶ୍ରଣ ବୋଲି କୁହାଯିବ। ସମଜାତୀୟ ମିଶ୍ରଣ ବୋଲି କୁହାଯିବ। କିନ୍ତୁ ଆଙ୍କର ସଂଯୋଜନ ଦେଖ, ଏଇ ସଂଯୋଜନ, ଏଇ ଅଂଶର ସଂଯୋଜନ ଦେଖ, ଏଇ ଅଂଶର ସଂଯୋଜନ ଦେଖ। ସଂଯୋଜନ କହିଲେ କଣ ବୁଝା ହଉଛି କହିଦଉଛି ପିଲାମାନେ। ଯେତେବେଳେ ତୁମେ କୌଣସି କଣିକା, ଦୁଇଟି କଣିକା ମାନଙ୍କର ଯଦି ତୁମେ ଆଲୋଚନା କରୁଛ, ସେମାନେ ସଂଯୁକ୍ତ ଅବସ୍ଥାରେ ସମାନ ଅଛନ୍ତି କି ଅସମାନ ଅଛନ୍ତି? ତ ଆର ଦେଖିବା ସଂଯୋଜନ ସମାନ ଅଛନ୍ତି କି ଅସମାନ ଅଛନ୍ତି, ଆଲୋଚନା କରିବା। ଦେଖ, ପ୍ରଥମ ଅଂଶରେ କଣ ତିନୋଟି ବାଲି କଣିକା ଅଛି, ଦ୍ୱିତୀୟ ଅଂଶରେ ତିନୋଟି ବାଲି କଣିକା ଅଛି। କିନ୍ତୁ ଆଙ୍କ ଭିତରେ ଯୋଉ ପ୍ରଥମ ଅଂଶରେ କଣ ରହିବା ଦରକାର? ବାଲି କଣିକା ବି ରହିବା ଦରକାର, ଚିନି କଣିକା ରହିବା ଦରକାର, ସମାନ ପରିମାଣ ରହିବା ଦରକାର। କେବଳ ବାଲି ରହିଲେ ଚଳିବନି। ଯେତିକି ପ୍ରଥମ ଅଂଶରେ ଯେତିକି ପରିମାଣର ବାଲି କଣିକା ରହିବା ଦରକାର, ସେତିକି ପରିମାଣ ଚିନି କଣିକା ରହିବା ଦରକାର, କିନ୍ତୁ ନାହିଁ ଏଠି। ଦ୍ୱିତୀୟ ସୋପାନରେ ଦେଖ, ଏଠି ବି ନାହିଁ। ତୃତୀୟ ସୋପାନ ଦେଖ, ବାଲି କଣିକାର ଅଂଶ ସମାନ ନାହିଁ। ଏଠି ବି ଦେଖ ନାହିଁ, ଏଠି ବି ଦେଖ ନାହିଁ। ଏଠି ଗୋଟିଏ ଅଛି, ଏଠି ବି ଗୋଟିଏ ଅଛି, କିନ୍ତୁ ପ୍ରତି ଅଂଶରେ ତ ରହୁନି ନା। ଡେଫିନେସନ କଣ କହୁଛି? ପ୍ରତି ଅଂଶ ରହିବା ଦରକାର। ତେଣୁ ଯେତେବେଳେ ଆମେ ଡେଫିନେସନ ଯେତେବେଳେ ପଢାଯିବ ପିଲାମାନେ, ଡେଫିନେସନ କହୁଛି ଯେ ସମଜାତୀୟରେ ପ୍ରତ୍ୟେକ ଅଂଶର ସଂଯୋଜନ ସମାନ ହବ। ପ୍ରତ୍ୟେକ ଅଂଶରେ, କେବଳ ଗୋଟିଏ ଅଂଶରେ ତୁମେ ସମାନ କହିଦବ ଆଉ ବାକି ଅଂଶରେ ନଥିବ, ତାକୁ ସମଜାତୀୟ କୁହାଯିବ ନାହିଁ। ଅସମଜାତୀୟ କହୁଛି ଭିନ୍ନ ଭିନ୍ନ ଅଂଶର ସଂଯୋଜନ ଅସମାନ ହେଇଥିବ। ଯେମିତି ଆମେ ଦେଖିଲେ ଏଇଟା, ଯେମିତି ଆମେ ଦେଖିଲେ ଏଇ ଏକ୍ଜାମ୍ପଲରେ ଭିନ୍ନ ଭିନ୍ନ ଅଂଶରେ ସଂଯୋଜନ ଅସମାନ ଅଛି, ସଂଯୋଜନ ସମାନ ନାହିଁ। ବାଲି ଆଉ ପାଣିର କଣିକା ସମାନ ନାହିଁ, କିନ୍ତୁ ଏଠି ବାଲି କଣିକା ସମାନ, ଚିନି କଣିକା ଆଉ ପାଣି କଣିକା ସମାନ ଅଛି। ତେଣୁ ଆକୁ କୁହାଲା ସମଜାତୀୟ, ଆକୁ କୁହାଲା ଅସମଜାତୀୟ। ତ ଭାବୁଛି ଏବେ କ୍ଲିୟର ହେଇଥିବ କଣ ସମଜାତୀୟ ଅସମଜାତୀୟ ଉପରେ ବି କ୍ଲିୟର ହେଇଥିବ, ସଂଯୋଜନ ବି ମଧ୍ୟ କ୍ଲିୟର ହେଇଥିବ। ତେଣୁ ସଂଯୋଜନ କହିଲେ ପ୍ରତି ଅଂଶରେ ସଂଯୋଜନ ଯଦି ସମାନ ରହିଲା, ସଂଯୋଜନ ଯେମିତିକି ଉଭୟ କଣିକା କଥା ଆଲୋଚନା କରାଯିବ। ଯଦି ଆମେ ଚିନି ପାଣି କଥା କୁହାଯିବ, ଚିନି ପାଣିର ସଂଯୋଜନ କିଏ ହବ ପିଲାମାନେ? ଚିନି ପାଣିର ସଂଯୋଜନ ହବ ଚିନି ଏବଂ ପାଣି। ସେମିତି ବାଲି ପାଣିର ସଂଯୋଜନ କଣ ହବ? ବାଲିର କଣିକା ଏବଂ ପାଣିର କଣିକା। ତେଣୁ ଆମେ ଦେଖିଲେ ବାଲି ପାଣି ଅସମଜାତୀୟ କାହିଁକି? ସଂଯୋଜନ ଅସମାନ ଅଟେ। ଚିନି ପାଣି ଏକ ସମଜାତୀୟ କାହିଁକି? ସଂଯୋଜନ ସମାନ ଅଟେ। ତ କ୍ଲିୟର ହେଇଥିବ ଲାଇନଟି। ତ ଆମେ ସେ ଜିନିଷ ପଢିବା ପାଇଁ ଚେଷ୍ଟା କରିବା। ତେଣୁ ସେ କୁହାଯାଉଛି ଏକ ସମଜାତୀୟ ମିଶ୍ରଣରେ ସଂଯୋଜନ ପରିବର୍ତ୍ତନଶୀଳ ହେଇପାରେ। ଆମେ ସଂଯୋଜନ ବୁଝିଗଲେ, ଏବେ ସଂଯୋଜନ ପରିବର୍ତ୍ତନଶୀଳ ହେଇପାରେ, ଏଇ ଜିନିଷଟା ବି ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ସଂଯୋଜନ ପରିବର୍ତ୍ତନଶୀଳ କଣ? ତାର ଅର୍ଥ ଆମେ ଯେତେବେଳେ ଦେଖିଲେ, ଟିକେ ଲିଭେଇ ଦଉଛି ଏଇଟା, ଆମେ ଦେଖିଲେ ଯେ ଗ୍ରୁପ ଏ ର ପିଲାମାନେ ଗୋଟେ ଚାମଚ କପର ସଲଫେଟ ମିଶେଇଥିଲେ, ଗ୍ରୁପ ବି ର ପିଲାମାନେ 2 ଚାମଚ କପର ସଲଫେଟ ମିଶେଇଥିଲେ। ଯଦି ଏଠି ଏଇଟା ହେଲା ଗ୍ରୁପ ଏ ର ପିଲା, ଏଇଟା ହେଲା ଗ୍ରୁପ ଏ ର, ଏଇଟାକୁ ମୁଁ କପର ସଲଫେଟ ନେଇଯାଉଛି, ଏଇଟା ମୁଁ ନେଇଯାଉଛି, ଏଇଟା ମୁଁ କପର ସଲଫେଟ କଣିକା ନେଇଯାଉଛି, ଏଇଟା ହେଲା ମୁଁ ପାଣିର କଣିକା ନେଇଯାଉଛି, ହେଲା ଜଳର କଣିକା ୱାର୍ଡ। ସେମିତି ଆଉ ଗୋଟେ ଯୋଉ ଗ୍ରୁପ ବି ଯୋଉ ପିଲା ବନେଇଥିଲେ, ସେମାନେ କଣ 2 ଚାମଚ ମିଶେଇଥିଲେ। ତ 2 ଚାମଚ ଯେତେବେଳେ ମିଶେଇବେ, ତ ନିହାତି ତାଙ୍କର ସଂଯୋଜନ ଅଂଶରେ କଣ ଆସିଯିବ? ଆଙ୍କର କଣ ଏଠି କଣ 2ଟି କପର ସଲଫେଟ ଏବଂ 2ଟି ପାଣିର କଣିକା। ଏଠି କଣ ହେଇଯିବ? 4ଟି କପର ସଲଫେଟ ଆସିଯିବ, 4ଟି କପର ସଲଫେଟ ଆସିଯିବ ଏବଂ 4ଟି ପାଣି କଣିକା ଆସିଯିବ। କାହିଁକି ନା ଯେହେତୁ 2 ଚାମଚ ମିଶେଇଲା, ଯେହେତୁ 2 ଚାମଚ ମିଶେଇଲା, ତ ପ୍ରତି ଅଂଶରେ କଣିକା ମାନ ତ ବୃଦ୍ଧି ପାଇବେ। କାହିଁକି? ତ ଗାଢ ହେଲା କେମିତି ତାହେଲେ? ଗ୍ରୁପ ଏ ପାଇଥିବା ତାଙ୍କର ଯୋଉ ମିଶ୍ରଣଟି, ତାଙ୍କୁ ଯୋଉ କପର ସଲଫେଟ ମିଶି ସାରିଲା ପରେ ଜଳରେ, ତ ସେଇଟା ଅଧିକ ଗାଢ ହେଇଥିଲା। ତ ନିହାତି ସେମାନଙ୍କର ପ୍ରତି ଅଂଶରେ କଣିକା ମାନ ଅଧିକ ଥିବେ। ତ ଦେଖିଲେ ଏଇ ଯୋଉ ସଂଯୋଜନରେ ଆମେ ଦେଖିଲେ ଯୋଉ ଅଂଶ ଥିଲା ପରିବର୍ତ୍ତନଶୀଳ ହଉଛି। କାରଣ ଏଠି ଦେଖିଲେ ଦୁଇଟି କପର ସଲଫେଟ କଣିକା, ଦୁଇଟି ପାଣି କଣିକା, କିନ୍ତୁ ଏଠି କଣ ହଉଛି? 4ଟି କପର ସଲଫେଟ କଣିକା ଏବଂ 4ଟି ପାଣି କଣିକା। ତେଣୁ ବୁଝିବା ଲାଇନ ବୁଝିପାରୁଥିବ ପିଲାମାନେ, ମୁଁ ସେ ଜିନିଷ କହୁଛି ଯେ ଏକ ସମଜାତୀୟ ମିଶ୍ରଣରେ ସଂଯୋଜନ ପରିବର୍ତ୍ତନଶୀଳ ହେଇପାରେ। କିଏ କାହାର ପ୍ରତି ଅଂଶରେ ଦୁଇ ଦୁଇଟା କଣିକା ଥାଇପାରେ, କାହାର ଚାରି ଚାରିଟା କଣିକା ଥାଇପାରେ, ଯଦି କାହାର ଆଠଟା ଆଠଟା ଥାଇପାରେ, କିନ୍ତୁ କିନ୍ତୁ ସମାନ ସମାନ ରହିବ, ସବୁଠି ସମାନ ସମାନ। ଏଠି ବି 4, ଏଠି ବି 4, ଏଠି ବି 4, ଏଠି ବି 4, 4 4 4 4 4 ପ୍ରତି ଅଂଶରେ ପାଇବ ତୁମେ। ବୁଝାଲା ପିଲାମାନେ? ଏତିକି ତ କ୍ଲିୟର ହେଇଥିବ ସମସ୍ତେ। ତ ଠିକ ଅଛି, ନେକ୍ସଟ ଦେଖିବା। ଗ୍ରୁପ ସି ଓ ଡି ର ମିଶ୍ରଣ ଥିବା ସଂଯୋଜନ ଅସମାତ୍ୟ ଅଟେ। ତ ନିହାତି କାହିଁକି ସେମାନେ ବିଭିନ୍ନ ପ୍ରକାର ନେଲେ, କପର ସଲଫେଟ ଓ ପଟାସିୟମ ପରମାଣୁ ସହିତ କିମ୍ବା ସାଧାରଣ ଲୁଣ ମିଶାଇଲେ, କେବଳ ଗୋଟିଏ ସେଠି ଦ୍ରବ ସେଠି ମିଶାଗଲା ନାହିଁ, ସେ ଦ୍ରାବକରେ ବିଭିନ୍ନ ପ୍ରକାର ମିଶାଗଲା, ଯାହାଫଳରେ ସଂଯୋଜନରେ ଅପରିବର୍ତ୍ତନଶୀଳ ପାଇବ, ସବୁ ଅଂଶରେ ସମାନ ପାଇବ ନାହିଁ, ତେଣୁ ଅସମଜାତୀୟ ବୋଲି କୁହାଗଲା। ତେଣୁ ଅସମଜାତୀୟ ମିଶ୍ରଣ କଲେ କଣ ବୁଝ? ଅଲଗା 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 ଅଂଶ ପାଇବ, ପ୍ରତି ଅଂଶରେ ତୁମେ ଅଲଗା ଅଲଗା ପାଇବ। କୋଉଠି ଦୁଇଟା ଥିବ ତ କୋଉଠି ଗୋଟିଏ ଥିବ, କୋଉଠି ପାଞ୍ଚଟା ଥିବ ତ କୋଉଠି ଚାରିଟା ଥିବ। ତେଣୁ ସମଜାତୀୟ ମିଶ୍ରଣ ଉଦାହରଣ ହେଲା ଚିନି ପାଣି। ସବୁ ଜାଗାରେ ତୁମେ ଚିନି ପାଣିର କଣିକା 2 2 ହଉ କି 3 3 ହଉ ସବୁ ପାଇବ, ଲୁଣ ପାଣି, ଗ୍ଲୁକୋଜ ପାଣି। ସେମିତି ଅସମଜାତୀୟ ହେଲା ଲୁହା ବାଲିର ମିଶ୍ରଣ, ଲୁଣ ଗନ୍ଧକର ମିଶ୍ରଣ, ତେଲ ଜଳ ମିଶ୍ରଣ। ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ପଡ଼େ। ତ ଠିକ ଅଛି, ତ ନେକ୍ସଟ ଦେଖିବା ଆମେ। ପୁଣି ଥରେ ଶ୍ରେଣୀର ଚାରୋଟି ଗ୍ରୁପକୁ ଏ ବି ସି ଡି ବିଭକ୍ତ କରାଗଲା। ପୁଣି ଥରେ ବିଭକ୍ତ କରାଗଲା। ଏବେ ଗ୍ରୁପ ଏ କୁ ବି ଗ୍ରୁପକୁ ଏକ ଚାମଚ କପର ସଲଫେଟ ସ୍ଫଟିକ ଦିଆଗଲା ଏବଂ ସି ଗ୍ରୁପ ପିଲାଙ୍କୁ ଚ ଗୁଣ୍ଡ, ଅଟା ଗୁଣ୍ଡ, ଡି ଗ୍ରୁପକୁ କେତେ ଟୋପା କ୍ଷୀର ଦିଆଗଲା। ତ ଏ ବି କୁ କପର ସଲଫେଟ ଦିଆଗଲା, ବୁଝାଗଲା? କପର ସଲଫେଟ ସ୍ଫଟିକ ହେଲା, ସିଏ ବି ଦେଖିବା ପାଇଁ ସ୍ଫଟିକ ଭଳିଆ। ତୁମେ ଦେଖୁନ, ଆକୁ ଟିକେ ଜୁମ୍ କରି ଦେଖିବ, ଯେମିତି ଲୁଣର କଣିକା ଗୁଡ଼ିକ ବା ଲୁଣକୁ ଯେମିତି ଗୋଟେ ଲୁଣ ଆଣିବ ସେ ସ୍ଫଟିକ ଭଳିଆ ଦେଖାଯିବ, ଇଏ ବି ସେମିତି କପର ସଲଫେଟ ସ୍ଫଟିକ ଭଳିଆ ଦେଖାଯାଆନ୍ତି ହେଲା। ଏବଂ ସ୍ଫଟିକ କଣ, ସ୍ଫଟିକକରଣ କଣ, ତା ମଧ୍ୟ ଆଗରେ ଅଛି, ତା ବିଷୟରେ ଆଲୋଚନା କରିବା। ତାପରେ କହିଲା ଯେ ଗ୍ରୁପ ସି କୁ ପିଲାକୁ କଣ ଦେଲା? ଚକ୍ ଗୁଣ୍ଡ ଦେଲା, ବୁଝାଗଲା? ଚକ୍ ଗୁଣ୍ଡ ଦିଆଗଲା। ଏବଂ ଗ୍ରୁପ ଡି କୁ କଣ ଦେଲା? ଟିକେ ଟୋପାଏ କ୍ଷୀର ଦିଆଗଲା, ଟୋପାଏ କ୍ଷୀର, ଓକେ, ଟୋପାଏ କ୍ଷୀର, ଦି ଟୋପାଏ କ୍ଷୀର, ଯାହା ବି ହଉ, ତୁମେ ତିନି ଟୋପାଏ ବି ନେଇପାରିବ ତୁମେ ଇଚ୍ଛା ଅନୁସାରେ। ତାପରେ ଠିକ ସେ ଗୋଳେଇବ। ନେଇ ସାରିଲା ପରେ ସେମାନଙ୍କୁ ଗୋଳା ଗଲା, କାଚ କଡ଼ିକା ନେଇକି ଗୋଳା ଗଲା। ଦେଖିବା ଆମେ କଣ କଣ ଲକ୍ଷଣ ଅଛି ପର୍ଯ୍ୟବେକ୍ଷଣରେ। ଏ ବି ସି ଡି ପ୍ରସ୍ତୁତି କରୁଥିବା ମିଶ୍ରଣ କଣିକା ଗୁଡ଼ିକ ଆଖିକୁ ଦେଖାଯିବ ନାହିଁ, କିନ୍ତୁ ଗ୍ରୁପ ସି ପ୍ରସ୍ତୁତି କରୁଥିବା ମିଶ୍ରଣ କଣିକା ଆଖିରେ ଦେଖାଯିବ। ସେ କହୁଛି ଏ ବି ଡି, ଏ ବି ଡି କଣିକା ଗୁଡ଼ିକ ଆଖିରେ ଦେଖାଯିବନି, କାରଣ ଏ ବି ର କପର ସଲଫେଟ ତୁମେ ପାଣିରେ ମିଶାଇ ଦିଅ, ତମ କଣିକା ଆମେ ଦେଖିପାରିବ ନାହିଁ। ଏଠି କୋଉଠି କଣିକା ଦେଖାଯାଉଛି? କୌଣସି କଣିକା ଦେଖାଯାଉନି, ନୀଳ ରଙ୍ଗ ତ ସୃଷ୍ଟି ହେଇଗଲା, କିନ୍ତୁ କଣିକା କୋଉଠି ଭାସି ବୁଲୁଥିବ ତୁମେ ଦେଖିପାରିବ ନାହିଁ। ନା ଏ ରେ ଦେଖିପାରିବ, ନା ବି ରେ ଦେଖିପାରିବ, ନା ଡି ରେ ଦେଖିପାରିବ। କାରଣ ଡି ରେ ବି ଯଦି କ୍ଷୀର ନବ ତୁମେ, କେବେ କ୍ଷୀର ତ ବହୁତ ଥର ପିଇଥିବ ପିଲାମାନେ, ଏବଂ କ୍ଷୀର ଦେଖ, କ୍ଷୀର ତୁମେ ସମ୍ପୂର୍ଣ୍ଣ ଏକ ମିଶ୍ରଣ ଅଟେ। ତମେ ଏଠି କୋଉଠି କ୍ଷୀରର କଣିକା ଦେଖିପାର? କ୍ଷୀର କଣିକା କୋଉଠି ଭାସୁଥାଏ ଦେଖିପାର କି? ଦେଖିପାରୁନା। କିନ୍ତୁ ଚ ଗୁଣ୍ଡ ଯଦି ତମେ ପାଣିରେ ମିଶେଇବ ତ ତୁମ ଚ ଗୁଣ୍ଡ ଦେଖିପାରିବ। ଯେମିତି ମନେକର ବାଲି ହେଲା, ତମେ ଚ ଗୁଣ୍ଡର ବାଲି ବି ନେଇପାରିବ। ତୁମ ପରୀକ୍ଷା ମଧ୍ୟ ବହୁତ ଥର କରିଛ। ବାଲି ଯେତେବେଳେ ନିଅ ତ ବାଲିର କଣିକା ତୁମେ ଦେଖିପାରିବ, କାରଣ ବାଲିର କଣିକା ଗୁଡ଼ିକ ସେ ଯୋଉ ତୁମେ ଗୋଳେଇବ ଯେତେବେଳେ ଚାରିଆଡେ ଏମିତି ଭାସୁଥିବ ତ ସ୍ପଷ୍ଟ ଭାବରେ ଦେଖିପାରିବ ବାଲିର କଣିକା ଗୁଡ଼ିକ। କିନ୍ତୁ ଆଙ୍କର କଣିକା ତୁମେ ଦେଖିପାରିବ ନାହିଁ କି କପର ସଲଫେଟର କଣିକା ମଧ୍ୟ ତୁମେ ଦେଖିପାରିବ ନାହିଁ, କେବଳ ଗୋଟେରେ ଦେଖିପାରିବ, ଯୋଉଟା କି ଗ୍ରୁପ ସି ରେ ନେଇଥିବା ପିଲାମାନଙ୍କର ତୁମେ କଣିକାକୁ ଆରାମସେ ଦେଖିପାରିବ। ଠିକ ହେଲା? ତ ଏଇ ଲାଇନଟା ତମକୁ କ୍ଲିୟର ହେଇଥିବ ସମସ୍ତଙ୍କର। ଟ୍ରସ୍ ସାହାଯ୍ୟରେ ବିକର ଗୁଡ଼ିକରେ ଥିବା ମିଶ୍ରଣ ଉପରେ ଆଲୋକ ରଶ୍ମି ପକାଯାଉ, ତୁମେ କଣ ଦେଖିବ? ସେଥିରେ ମାନେ ଗତିପଥ ଦେଖାଯାଉଛି କି? ସେ ହଉଛି ଏ ବି ପ୍ରସ୍ତୁତି କରିଥିବା ମିଶ୍ରଣ ଆଲୋକ ରଶ୍ମି ଗତିପଥ ଦେଖାଯିବ ନାହିଁ, କିନ୍ତୁ ସି ଡି ପ୍ରସ୍ତୁତି କରିଥିବା ମିଶ୍ରଣରେ ଆଲୋକ ରଶ୍ମି ଗତିପଥ ଦେଖାଯିବ। ତାର କହିବା ଅର୍ଥ ହଉଛି ଯଦି ଏଠିକି ମୁଁ ଆଲୋକ ରଶ୍ମି ପଥେ ଗତି କରେଇବି ତ ମତେ ଆଲୋକ ରଶ୍ମିର ଗତିପଥ ଦେଖାଯିବ ନାହିଁ, କିନ୍ତୁ ଯଦି ମୁଁ ଚ ଗୁଣ୍ଡ ନେବି କି ଯଦି ମୁଁ କ୍ଷୀରରେ ନେବି ତାହେଲେ ମତେ ଏକ ପ୍ରକାର ଆଲୋକ ରଶ୍ମି ଗତି କଲା ଭଳିଆ ଦେଖାଯିବ। ତ ଦେଖିପାରୁଥିବ ଏଠି କପର ସଲଫେଟ ନିଆଯାଇଛି, ଏଠି ଦେଖିପାରୁଥିବ ଏଠି ତୁମେ କୌଣସି ପ୍ରକାର ଆଲୋକ ଗତି ଦେଖାଯିବାର ଲାଗୁଛି, କିନ୍ତୁ ଏଇ ଜାଗାରେ ଦେଖ ଏଠି ଆଲୋକ ପଥ ବା ଆଲୋକ ଏକ ଗତିରେ ଯାଇଛି ବୋଲି ତୁମେ ଏଇ ପଥରେ ତୁମେ ମଧ୍ୟ ଦେଖିପାରୁଥିବ, ଯୋଉଟା କି ମୁଁ ଏକ ଚାରିକୋଣିଆ ବକ୍ସ ବନେଇଛି, ଏକ ଗତିପଥ ସ୍ପଷ୍ଟ ନିର୍ଦ୍ଦେଶନ ହଉଥିବ। ବୁଝା ହେଲା? ଏଇଟା ଏକ ପର୍ଯ୍ୟବେକ୍ଷଣ ହେଲା, କ୍ଲିୟର ହେଲା? ତ ଏଇ ଲାଇନଟି କ୍ଲିୟର ହେଇଥିବ। ତାହେଲେ ତ ଆମେ କଣ ଦେଖିଲେ ତାହେଲେ ଯେ ଗ୍ରୁପ ଏ ବି ପ୍ରସ୍ତୁତି କରିଥିବା ମିଶ୍ରଣରେ ଆଲୋକ ରଶ୍ମି ଗତିପଥ ଦେଖାଯିବ ନାହିଁ, କାରଣ ସେଥିରେ କପର ସଲଫେଟ ମିଶିଥିଲା, କିନ୍ତୁ ସି ଓ ଡି ରେ ଦେଖାଯିବ, ଚ ଗୁଣ୍ଡ ଏବଂ କ୍ଷୀରରେ ଗତିପଥ ଦେଖାଯିବ, ଆଲୋକ ରଶ୍ମିର ଗତିପଥ ଦେଖାଯିବ। ତାପରେ ନେକ୍ସଟ କ୍ୱେଶ୍ଚନ କଣ ପଚାରୁଛି? ମିଶ୍ରଣ ଯଦି କିଛି ସମୟ ସ୍ଥିର କରାଯିବ, ମିଶ୍ରଣ ସ୍ଥିର ରହିଛି କି ନାହିଁ କିଛି ସମୟ ପରେ କଣିକା ନିମ୍ନ ବସିଯିବ। ଦେଖିବା ଯଦି ତୁମେ କିଛି ସମୟ ଛାଡ଼ିଦବ, ଯଦି ମନେକର ବାଲିର କଣିକା ତମେ ନେଇଥିବ ପାଣି ଭିତରେ, ଦେଖିବ ବାଲିର କଣିକା କଣ ତଳେ ଯାଇ ବସିଯାଆନ୍ତି ପିଲାମାନେ, କିନ୍ତୁ ଏ ବି ଡି ର ପ୍ରସ୍ତୁତି କରିଥିବା ମିଶ୍ରଣକୁ ସ୍ଥିର ରହିବ, କାରଣ ଆମେ ଜାଣିଛେ କ୍ଷୀରରେ କଣିକା ଗୁଡ଼ିକ ତଳେ ବସିବ ନାହିଁ, ତାର ତ କଣିକା ତ ମୂଳ ଦେଖାଯିବନି, ବସିବା କୋଉଠି ଦୂରର କଥା। କିନ୍ତୁ ତୁମେ ଚ ଗୁଣ୍ଡ ଦେଖିବ ଯଦି କିଛି ସମୟ ପରେ ଯେତେବେଳେ ରଖିଦବ 2 ମିନିଟ 5 ମିନିଟ 6 ମିନିଟ, ସେ କଣିକା ଗୁଡ଼ିକ ତଳେ ଯାଇ କଣ କରିବେ? ବସି ଯାଆନ୍ତି। ବୁଝା ହେଲା? ତ ଏଇ ଲାଇନଟି ସମସ୍ତେ କ୍ଲିୟର ହେଇଥିବ। ନେକ୍ସଟ କଣ କହୁଛି? ମିଶ୍ରଣକୁ ଛଣା ଯାଉ, ଛଣା କାଗଜରେ କିଛି ଅବଶେଷ ରହିଯିବ କି? ସେ କହୁଛି ଗ୍ରୁପ ଏ ବି ଡି ରେ ଛାଣିଥିବା ଛଣା କାଗଜରେ କିଛି ଅବଶେଷ ରହିବ ନାହିଁ। ତମେ ଯଦି ଫିଲ୍ଟର କରିବ, ଯଦି ମନେକର ତମେ କ୍ଷୀରକୁ ଫିଲ୍ଟର କର, ଯେମିତି ତୁମେ ଚା ପତିରେ ଯେମିତି ଛଣାରେ ଯେମିତି ଚା ଛଣା କର, ତ କଣ ହଉଛି କ୍ଷୀରର କଣିକା ଗୋଟେ ଅଲଗା ରହିଯିବ, କି କପର ସଲଫେଟ କଣିକା ଗୁଡ଼ିକ କଣ ଅଲଗା ହେଇଯିବ ନା? କେବଳ ଚ ଗୁଣ୍ଡର କଣିକା ଗୁଡ଼ିକ ଯଦି ଆମେ ପରିସ୍ରବଣ ପଦ୍ଧତି କରିବା, ତେବେ ସେ ଛଣା କାଗଜରେ ଗ୍ରୁପ ସି ର ଚ ଗୁଣ୍ଡ ରହିଯିବ। ତ ଆମେ କଣ ପାଇଲେ ତାହେଲେ? ସିଦ୍ଧାନ୍ତ କହୁଛି ଯେ ଏ ବି ଗ୍ରୁପ ପ୍ରସ୍ତୁତ କରିଥିବା ମିଶ୍ରଣକୁ ଦ୍ରବଣ କୁହାଗଲା। ତ କପର ସଲଫେଟ ଯୋଉ ମିଶ୍ରଣକୁ ତାକୁ ମଧ୍ୟ ଦ୍ରବଣ ମଧ୍ୟ କୁହାଯିବ। ବୁଝାହେଲା? ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଏକ ଦ୍ରବ ଦ୍ରାବକରେ ଦ୍ରବୀଭୂତ ହେଇଯାଏ, ତାକୁ ଆମେ ଦ୍ରବଣ ବୋଲି କୁହାଯାଏ। କିନ୍ତୁ ସି କୁ ଆମେ ସସ୍ପେନସନ ବୋଲି କୁହାଗଲା। ସି କୁ ସସ୍ପେନସନ, ଏଟାକୁ ଆମେ ଯୋଉ ଚ ଗୁଣ୍ଡ ନିଆଗଲା, ଆକୁ କଣ କଲା? ସସ୍ପେନସନ କୁହାଗଲା। ବୁଝାହେଲା? ଏବଂ ତାପରେ ଦେଖିବା ନେକ୍ସଟ କଣ କହୁଛି। ଏବଂ ଡି କୁ କୁହାଗଲା କଲଏଡ, ଯୋଉଟା କି ନୂଆ ଚାପ୍ଟର ପଢା, ଯୋଉଟା ନୂଆ ବିନ୍ଦୁ, ଯୋଉଟା କି ନୂଆ କନସେପ୍ଟ ଯୋଉ ପଢେଇବା, ଯୋଉଟା କି ଆମେ କଲଏଡ ବୋଲି କୁହାଯାଉଛି, ଯୋଉଟା କି ଆମେ ତା ଭିତରେ ସାଧାରଣ ଧର୍ମ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଏତିକି ଦେଖିବା, ତା ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା, ସସ୍ପେନସନ କଣ ଏବଂ କଲଏଡ କଣ। ସସ୍ପେନସନ ହଉଛି ଏକ ଅସମଜାତୀୟ ମିଶ୍ରଣ। କାହିଁ ଚ ଗୁଣ୍ଡ, ତମେ ଚ ଗୁଣ୍ଡ ନେଇପାର, ବାଲି ଗୁଣ୍ଡ ନେଇପାର, ତମ ଇଚ୍ଛା ଅନୁସାରେ। କାହିଁକି ନା ଏହାର ପ୍ରତି ଅଂଶରେ ବାଲି ଓ ପାଣିର କଣିକା ସମାନ ନଥିବ, ତେଣୁ ଅସମଜାତୀୟ ମିଶ୍ରଣ କୁହାଯିବ। ତେଣୁ ଯେଉଁଥିରେ ଦ୍ରବଣ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡେ ଭାସି ବୁଲିଥାନ୍ତି, ତାକୁ ସସ୍ପେନସନ କୁହାଯାଏ। Simple definition. ତ ଧର୍ମ କଣ? ଏହା ଏକ ଅସମଜାତୀୟ ମିଶ୍ରଣ ଅଟେ। ଏହାର କଣିକା ଗୁଡ଼ିକ 10 to the -1, 10 to -5 ମଧ୍ୟରେ ଥାଏ। ଖାଲି ଆଖିକୁ ମଧ୍ୟ ଦେଖାଯାଏ। ଏ କଣିକା ଗୁଡ଼ିକ ସସ୍ପେନ୍ସନ ମଧ୍ୟରେ ଗତି କରୁଥିବାରୁ ଆଲୋକ ରଶ୍ମି ବିଚ୍ଛୁରିତ ହୋଇଥାନ୍ତି। ଆମେ ଯଦି ଗତିପଥ ଦେଖିଲେ ମଧ୍ୟ ଆଲୋକ ରଶ୍ମି ଗତିପଥ ଦେଖାଯାଏ। ସସ୍ପେନସନ ସ୍ଥିର ଭାବରେ ରଖିଥିଲେ ଏହା କଣିକା ନିମ୍ନ ଭାଗରେ ବସିଥାନ୍ତି। ଏହା ଅସ୍ଥାୟୀ ଅଟେ। ଯେହେତୁ ଦେଖିଲେ ଆମେ କଣିକା ବସି ଯାଉଛନ୍ତି, ଆମେ ମଧ୍ୟ ପରୀକ୍ଷା ମଧ୍ୟ ନିରୀକ୍ଷା କରି ଦେଖିଲେ। ଏଇ କଣିକା ଅସ୍ଥାୟୀ କାହିଁକି କୁହାହେଲା? ଯଦି ପୁଣି ଥରେ ଯଦି ହଲେଇ ଦେବ, ସେ କଣିକା ଗୋଟେ ପୁଣି ଭାସି ବୁଲିବେ। ହେଲା, ସେ ଗୋଟେ ଜାଗାରେ ବସିକି ରହିବେନି। କିଛି ସମୟ ଛାଡ଼ିଦେଲେ ବୋଲି ସିନା ବସିଗଲେ, ତାକୁ ସ୍ଥାୟୀ ବୋଲି କୁହାଯିବନି। ପୁଣି ହଲେଇ ଦେଲେ ସେ ପୁଣି ଚାରିଆଡେ ଘୁରି ବୁଲିବେ। ଆଉ ଛଣା କାଗଜରେ ରାନ୍ଧି ଦେଇ ମଧ୍ୟ ଆକୁ ପରିଶ୍ରମ ପଦ୍ଧତିରେ ମଧ୍ୟ ପୃଥକ କରାଯାଇପାରିବ। କାହାକୁ? ଗ୍ରୁପ ସି ରେ ଥିବା ସସ୍ପେନସନକୁ। କଲଏଡ ଦ୍ରବଣ କାହାକୁ କୁହାଯାଏ? ଏକ ବିଷମଜାତୀୟ ଦ୍ରବଣ ଅଟେ, ଯେଉଁଥିରେ କି ଦ୍ରବର କଣିକା ଆକାର ବାସ୍ତବ ଦ୍ରବଣ କଣିକା ଠାରୁ ଆକାରରୁ ବଡ ଏବଂ ସସ୍ପେନସନ କଣିକା ଠାରୁ ସାନ ହୋଇଥାଏ। ତେଣୁ ଜିନିଷ ବୁଝିବା ପାଇଁ ଚେଷ୍ଟା କର, ସସ୍ପେନସନ କଣିକା ଠାରୁ ସାନ। ଯଦି ବଡ ଥାନ୍ତା ତ ଆମେ କଣିକା ଦେଖିପାରିଥାନ୍ତୁ। ଯେହେତୁ ବଡ ନାହିଁ, ତେଣୁ ଯାହାଫଳରେ ଆମେ କଣିକା ଦେଖିପାରୁନାହୁଁ। ଏବଂ ଯେମିତି ହେଲା କ୍ଷୀର, ଟୁଥପେଷ୍ଟ, ରକ୍ତ, ଅଠା, ସାବୁନ ପାଣି, କାଳି ଇତ୍ୟାଦି, ଏମାନଙ୍କୁ ଏକ ବିଷମ ଜାତୀୟ ଦ୍ରବଣ ବୋଲି କୁହାଗଲା। ସମଜାତୀୟ କୁହାଯିବ ନାହିଁ, ବୁଝାହେଲା? ଏକ ଅସମଜାତୀୟ ମଧ୍ୟ କୁହାଯାଉନି, ଏକ ବିଷମ ଜାତୀୟ ଦ୍ରବଣ ବୋଲି କୁହାଗଲା। କାରଣ ଏ କଣିକା ଚାରିଆଡ଼େ ତ ବିଚ୍ଛୁରିତ ଥାନ୍ତି, କିନ୍ତୁ ଖାଲି ଆଖିରେ ଦେଖାଯାଆନ୍ତିନି। କାହିଁକି ନା ଏମାନେ ସସ୍ପେନ୍ସନ ଠାରୁ ଟିକେ ଛୋଟ ଥାନ୍ତି ଏବଂ ତା ସହିତ ବାସ୍ତବ ଦ୍ରବଣର କଣିକାର ଆକାର ଠାରୁ ଟିକେ ବଡ ଥାନ୍ତି। ଆଉ ଯୋଉ କଣିକା ଯେମିତି ମନେକର ଯୋଉଠି ଜଳର କଣିକା ଠାରୁ ଜଳର କଣିକା ଟିକେ ନିର୍ଦ୍ଦିଷ୍ଟ ବଡ ଥାନ୍ତି, କିନ୍ତୁ ସସ୍ପେନ୍ସନ କଣିକା ଠାରୁ ଟିକେ ଛୋଟ ଥାନ୍ତି। ଏବେ ଦେଖିବା ଦ୍ରବଣର ପ୍ରାବସ୍ଥା। ସାଧାରଣତଃ କଲଏଡ ଦ୍ରବଣର ପ୍ରାବସ୍ଥା ଦୁଇ ପ୍ରକାରର ଅଛି। ଗୋଟେ ହଉଛି ବିକ୍ଷେପିତ ପ୍ରାବସ୍ଥା, ଆଉ ଗୋଟେ ହଉଛି ବିକ୍ଷେପଣ ମାଧ୍ୟମ ବା ପ୍ରାବସ୍ଥା। ତ ଜିନିଷଟା ବୁଝିବା ପାଇଁ ଚେଷ୍ଟା କରିବା, ବିକ୍ଷେପିତ ପ୍ରାବସ୍ଥା କଣ, ଯୋଉଟା କି କଲଏଡର ଦୁଇଟି ଅବସ୍ଥା ଅଛି, ଗୋଟେ ବିକ୍ଷେପିତ ପ୍ରାବସ୍ଥା, ବିକ୍ଷେପଣ ମାଧ୍ୟମ ବା ବିକ୍ଷେପଣ ପ୍ରାବସ୍ଥା। ବିକ୍ଷେପିତ ପ୍ରାବସ୍ଥା କହିଲେ କଣ ବୁଝ? ଯେମିତି କଲଏଡ ଦ୍ରବଣରେ ବିକ୍ଷେପିତ କଣିକା ଗୁଡ଼ିକ ବିକ୍ଷେପିତ ପ୍ରାବସ୍ଥା ଗଠନ କରିଥାନ୍ତି। ଯେମିତି ମନେକର, ଯେମିତି ପାଣିରେ ଦିଟା ଏକ୍ଜାମ୍ପଲ ଦଉଛି, ଗୋଟେ ହଉଛି କଲଏଡାଲ ଏକ୍ଜାମ୍ପଲ ଦଉଛି, ଆଉ ଗୋଟେ ସମଜାତୀୟ ଦ୍ରବଣର ଏକ୍ଜାମ୍ପଲ ଦଉଛି, ଯୋଉଟା କେବଳ ବୁଝିବା ପାଇଁ କେବଳ କଣ ଏ ଯୋଉ ବିକ୍ଷେପିତ ପ୍ରାବସ୍ଥା କହିଲେ କଣ ବୁଝ। ଯେମିତି ମନେକର ଏଟା ପାଣି ଅଛି, ଏଠି ପାଣି ଅଛି, ଏଇ ପାଣିରେ କଣ ମିଶେଇଲି? କପର ସଲଫେଟ ମିଶେଇଲି କି ଚିନି ମିଶେଇଲି, ବୁଝା ହେଲା? ଏଠି ଏଇ ପାଣିରେ, ଏଇ ଯୋଉ ପାଣିଟା ମୋର କଣ ଦ୍ରାବକ, ଏଇ ପାଣିଟା ମୋର ଦ୍ରାବକ ଏବଂ ଚିନିଟା କଣ ମୋର ଦ୍ରବ୍ୟ, ଦ୍ରବ୍ୟର କଣିକା। ସେମିତି ଏଠି କଣ ମିଶେଇଲି? କ୍ଷୀର ଟୋପା ମିଶେଇଲି, କ୍ଷୀର ଟୋପା ମିଶେଇଲି। ତ କ୍ଷୀର ଟୋପା ମିଶିଲା, କ୍ଷୀରଟା ମୋର କଣ ହେଲା? ଦ୍ରବ ହେଲା। ଏବଂ ଦ୍ରାବକ କଣ ହେଲା? ପାଣି। ତେଣୁ ମନେ ରଖ, ସେ କହୁଛି କଲଏଡାଲ ଦ୍ରବଣରେ ବିକ୍ଷେପିତ କଣିକା ବିକ୍ଷେପିତ ପ୍ରାବସ୍ଥା ଗଠନ କରିଥାନ୍ତି। ମାନେ ଯୋଉଟା ଆମେ ଦ୍ରବ ବୋଲି କହୁ ସେଟାକୁ ବିକ୍ଷେପିତ କଣିକା ବୋଲି କୁହାଯାଏ। ଯୋଉଟା ଆମେ ଦ୍ରବ ବୋଲି କହୁ ସେଟାକୁ ବିକ୍ଷେପିତ କଣିକା ବୋଲି କୁହାଯାଏ। ମାନେ ଯେମିତି ଚିନି ପାଣିରେ ଚିନି ହଉଛି କଣ ଆମକୁ ଦ୍ରବ କୁହାଯାଏ, ସେଟାକୁ କଲଏଡାଲରେ କ୍ଷୀରଟାକୁ କୁହାଯାଏ ବିକ୍ଷେପିତ କଣିକା ବା ବିକ୍ଷେପିତ ପ୍ରାବସ୍ଥା। ତେଣୁ କନଫ୍ୟୁଜ ହବନି। ତେଣୁ ବିକ୍ଷେପିତ ପ୍ରାବସ୍ଥା କହିଲେ କଣ ବୁଝାଏ? ଦ୍ରବ୍ୟ କହିଲେ ବୁଝାଏ। ତେଣୁ ଦ୍ରବ୍ୟକୁ ତୁମେ ବୁଝିଯିବ, ଦ୍ରବ୍ୟ ବୁଝିଗଲେ ତୁମେ ବିକ୍ଷେପିତ ପ୍ରାବସ୍ଥା ବୁଝିଯିବ, ବୁଝା ହେଲା? କିନ୍ତୁ ଚିନି ପାଣିକୁ ତୁମେ କଲଏଡାଲ ସହିତ କମ୍ପେୟାର କରିପାରିବନି, କାରଣ ଚିନି ପାଣି ଏକ କଲଏଡାଲ ନୁହେଁ। ମୁଁ କେବଳ ବୁଝିବା ପାଇଁ ତୁମକୁ ଏ କଲଏଡାଲ ସହିତ ତୁଳନା କଲି, କଲଏଡାଲ ସହିତ, କାହିଁକି ନା ଚିନି ହଉଛି ଏକ ଦ୍ରବ୍ୟ। ସେମିତି ବିକ୍ଷେପିତ ପ୍ରାବସ୍ଥା କହିଲେ ତୁମେ ଦ୍ରବକୁ ବୁଝେଇବ। ଯେମିତି ଉଦାହରଣ ସ୍ୱରୂପ ଯେମିତି କ୍ଷୀର ଯଦି ହେଲା ମୋର ଦ୍ରବ ଏବଂ ପାଣି ହେଲା ଦ୍ରାବକ, ତେଣୁ କ୍ଷୀର ଯୋଉ ଟୋପାଏ ପକା ହେଲା, କ୍ଷୀରର ସବୁ କଣିକା ମୋର ହେଲା ବିକ୍ଷେପିତ ପ୍ରାବସ୍ଥା। ସେମିତି ବିକ୍ଷେପିତ ମାଧ୍ୟମ କଣ? ଦ୍ରାବକ। ବିକ୍ଷେପିତ ମାଧ୍ୟମ ଓ ବିକ୍ଷେପିତ ପ୍ରାବସ୍ଥା ହେଲା ଦ୍ରାବକ ହେଲା। ସବୁ ଦ୍ରାବକ ମାନଙ୍କୁ ଯେମିତି ଜଳ, ଯେମିତି କ୍ଷୀରଟା ଯେମିତି ମିଶିଲା ଜଳ, ଜଳ ହେଲା ଆମର ବିକ୍ଷେପିତ ମାଧ୍ୟମ। ତେଣୁ କନଫ୍ୟୁଜ ହବନି, ଖାଲି ସେ ଦ୍ରବ ଦ୍ରାବକୁ ଅଲଗା ପଏଣ୍ଟରେ ଲେଖାଯାଇଛି, ଆଉ କିଛି ନାହିଁ, କନଫ୍ୟୁଜ ହବ ନାହିଁ। ସେ ହଉଛି ବିକ୍ଷେପିତ କଣିକା ଗୁଡ଼ିକ ବିସ୍ତୃତ ଭାବେ ଭାସି ବୁଲୁଥିବା ମାଧ୍ୟମକୁ, ଯୋଉ ବିକ୍ଷେପିତ କଣିକା ଯେମିତି କ୍ଷୀରର କଣିକା ଯେମିତି କଣ ହୁଏ, ସେ ଦ୍ରାବକରେ ଭାସି ବୁଲେ, କିନ୍ତୁ ଆମକୁ ତ ଦେଖାଯାଏ ନାହିଁ ଅବଶ୍ୟ, କିନ୍ତୁ ଯୋଉ ଭାସି ବୁଲେ, କୋଉଠି ଭାସି ବୁଲେ?
ଦ୍ରାବକରେ ଭାସି ବୁଲେ କି ନାହିଁ? ତେଣୁ ସେଇ ଯୋଉ ଦ୍ରାବକ ବା ସେଇ ବା ମାଧ୍ୟମକୁ ବିକ୍ଷେପଣ ମାଧ୍ୟମ ବୋଲି ମଧ୍ୟ କୁହାଯାଏ। ତେଣୁ କନଫ୍ୟୁଜ ହବନି, ସାଇଡରେ ତୁମେ ଦ୍ରବ ଦ୍ରାବକ ନିଜେ ବୁଝିବା ପାଇଁ ମଧ୍ୟ ଲେଖିଦବ, ପରୀକ୍ଷାରେ ପଡ଼ିଲେ ଲେଖିପାରିବ। ବୁଝାଲା? ଯେମିତି ହେଲା ଗନ୍ଧକର କଲଏଡାଲ ଯଦି ପ୍ରସ୍ତୁତି କରିବି, ତ ବିକ୍ଷେପିତ ପ୍ରାବସ୍ଥା କଣ ହବ? ଗନ୍ଧକର କଣିକା ହବ। ମନେକର ଏଠି ମୁଁ ଜଳ ନେଲି, ଜଳ ଏବଂ ସେଥିରେ କଣ ମିଶେଇଲି? ଗନ୍ଧକ ମିଶେଇଲି, ଗନ୍ଧକର କିଛି କଣିକା ମିଶେଇଲି। ତ ଗନ୍ଧକ ମୋର କଣ ହେଲା ତାହେଲେ? ବିକ୍ଷେପିତ ପ୍ରାବସ୍ଥ ହେଲା, ବିକ୍ଷେପିତ ପ୍ରାବସ୍ଥ। ଏବଂ ଜଳ ମୋର କଣ ହେଲା? ବିକ୍ଷେପିତ ମାଧ୍ୟମ, ବିକ୍ଷେପିତ ମାଧ୍ୟମ। ବୁଝା ହେଲା? ବା ଇନଡାଇରେକ୍ଟଲି କହିପାରିବ ଦ୍ରାବକ, କିନ୍ତୁ ଦ୍ରାବକ ଲେଖିବ ନାହିଁ, କେବଳ ବୁଝିବା ପାଇଁ କହୁଛି। ଆଉ ବିକ୍ଷେପିତ ପ୍ରାବସ୍ଥା କହିଲେ କଣ ବୁଝ? ଦ୍ରବକୁ ବୁଝଉଛି, ଯୋଉଟା କି କେବଳ ବୁଝିବା ପାଇଁ ମୁଁ କହିଲି ଦ୍ରବ୍ୟ ହେଲା, ଆଉ କିଛି ନାହିଁ। ସେହିପରି ଭାବେ ଏଇ ଯୋଉ ବିକ୍ଷିପ୍ତ ପ୍ରାବସ୍ଥା ଯୋଉ ମାଧ୍ୟମ ରହିଲା, କେତେ ଭୌତିକ ଅବସ୍ଥା ନିର୍ଭର କରେ। ଯେମିତିକି ତୁମେ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ ଅଛି ଯୋଉଟା ଦେଖିଦବ। ଯେମିତି ମନେକର ବିକ୍ଷିପ୍ତ ପ୍ରାବସ୍ଥା ତରଳ ଓ ମାଧ୍ୟମ ହେଲା ଗ୍ୟାସ, ମାନେ ଏଟା ହେଲା ଦ୍ରାବକ, ମାନେ ଗ୍ୟାସରେ ମିଶିଥିବ ତରଳ, ଗ୍ୟାସରେ ମିଶିଥିବ ତରଳ। ସେମିତି ଗ୍ୟାସରେ ମିଶିଥିବ କଠିନ, ସେତେବେଳେ କୁହାଯିବ ଏରୋସୋଲ କୁହାଯିବ। ଯେମିତି ଉଦାହରଣ ହେଲା ଘନ କୁହୁଡ଼ି, ଧୂଆଁ, ମଟର ଗାଡ଼ି, ଏସବୁ ଉଦାହରଣ ସ୍ୱରୂପ। ଏରୋସୋଲକୁ ମଧ୍ୟ ତୁମେ ଧୂଆଁରେ ପାଇବ। ଧୂଆଁ ହଉଛି କଣ? ଗ୍ୟାସ, ଏବଂ ଗ୍ୟାସରେ ବିଭିନ୍ନ ପ୍ରକାର କଠିନ କଣିକା ପାଇବ, କାରଣ ଗ୍ୟାସରେ ତୁମେ ବିଭିନ୍ନ ପ୍ରକାର ଯୋଉ ରହିଲା ହାଇଡ୍ରୋଜେନ H2SO4 କଣିକା ସେଠି ପାଇବ। ବୁଝା? ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସର କଣିକା ଧୂଆଁରେ ପାଇବ। ତେଣୁ ଗ୍ୟାସ ହେଲା ଗୋଟେ କଣ? ଦ୍ରାବକ। ଗ୍ୟାସ ହେଲା ଦ୍ରାବକ ହେଇଥିବ ଏବଂ ସେଥିରେ କଠିନ ପଦାର୍ଥ ଛୋଟ ଛୋଟ କଣିକା, ଯେମିତି ମନେକର ଚିମିନି, ଯେମିତି ମନେକର ଯୋଉ ମଟର ଗାଡିରୁ ନିର୍ଗତ ବାଷ୍ପ ହେଲା କି କଳକାରଖାନାରୁ ଚିମିନି ଯୋଉ ବାହାରେ ଯୋଉ ବାଷ୍ପ, ସେଟା କଣ ଗ୍ୟାସ ଥାଏ। ଆଉ ସେ ଗ୍ୟାସ କଣ ସମ୍ପୂର୍ଣ୍ଣ କଣ ଗ୍ୟାସ ଥାଏ? ତା ଭିତରେ ଛୋଟ ଛୋଟ କଣିକା ବି ଥାଏ ନା, ଯୋଉଟା କି ନିଶ୍ୱାସ ପ୍ରଶ୍ୱାସରେ ଗଲେ ଆମ ଶରୀର ମଧ୍ୟ କ୍ଷତିକାରକ ହେଇଥାଏ। ସେମିତି ତରଳ ପଦାର୍ଥ ହେଲା ଦ୍ରାବକ, ସେଥିରେ ମିଶିଲା ଗ୍ୟାସ, ତ କଣ ହବ? ଫୋମ୍ କ୍ରିଏଟ ହବ। ଫୋମ୍ ତୁମେ ବହୁତ ଥର ଦେଖିଥିବ ପିଲାମାନେ, କ୍ଷୀର ପାଇଁ ବ୍ୟବହାର କରାଯାଏ। ଆଉ ସାଧାରଣତଃ ତୁମେ ଆ ଭିତରେ ରହିଲା କଣ? ଗ୍ୟାସ ରହିଥିବ, ସେଟା ତରଳ ଯେତେବେଳେ ଦି ଜଣ କଣ୍ଟାକ୍ଟରେ ଆସିବ, ଫୋମ୍ ହୁଏ। ସେପରି ତରଳ ତରଳ ମିଶିଲେ କ୍ଷୀର, ମୁହଁ ଲଗା କ୍ରିମ୍, କଠିନ ତରଳ ମିଶିଲେ ସୋଲ, ଏବଂ ଗ୍ୟାସ କଠିନ ମିଶିଲେ ଫୋମ୍ ହୁଏ, ତରଳ କଠିନ ମିଶିଲେ ଜେଲ୍ ହୁଏ, କଠିନ କଠିନ ମିଶିଲେ କଠିନ ସୋଲ ହୁଏ। ତ ବିଭିନ୍ନ ପ୍ରକାର ଥିଲା, କିନ୍ତୁ ଏତିକି ମନେ ରଖ, ଇଏ ହେଲା ଦ୍ରାବକ ଏବଂ ଇଏ ହେଲା ଦ୍ରବ୍ୟ। ହେଲା, ଏତିକି କ୍ଲିୟର ହେଇଯିବ ପିଲାମାନେ, ଆଉ ସବୁ ଠିକ ହେଇଯିବ। କଲଏଡାଲ ଦ୍ରବଣ କଣ କହୁଛି? କଲଏଡାଲ ତାର ଧର୍ମ ଦେଖିଦେବା, ଯେମିତି ଆମେ ସସ୍ପେନ୍ସନ ଦେଖିଲେ ଏବଂ କଲଏଡାଲ ଧର୍ମ ଦେଖିବା। ଇଏ ଏକ ଅସମତ ମିଶ୍ରଣ, ଆଗରୁ ମଧ୍ୟ ଆଲୋଚନା କରିଦେଇଥିଲେ, କଣି ଖାଲି ଆଖିରେ ଦେଖି ହୁଏ ନାହିଁ, ଆଗକୁ ଶକ୍ତିଶାଳୀ ଅଣୁବୀକ୍ଷଣ ଦେଖିବ। କଲଏଡାଲ ଦ୍ରବଣ ଯୋଉଟା କ୍ଷୀର ର କଣିକା ତୁମେ ଦେଖିପାରୁନ ସତ୍ୟ ଅଭ୍ୟାସରେ, କିନ୍ତୁ ଶକ୍ତିଶାଳୀ ଅଣୁବୀକ୍ଷଣ ଦେଖିପାରିବ। ଆକୁ ସ୍ଥିର ରଖିଲେ ଆଉ ସମ୍ପୂର୍ଣ୍ଣ ସ୍ଥିର ରହିଯାଏ, ଆଉ ସମ୍ପୂର୍ଣ୍ଣ ସ୍ଥିର ଅଟେ। ସସ୍ପେନ୍ସନ କଣ ଥିଲା? ଅସ୍ଥାୟୀ ଅଟେ ଆଉ ସ୍ଥିର ଅଟେ। ପରିସର ପଦ୍ଧତିରେ ଆକୁ ପୃଥକ କରାଯାଇ ପାରିବନି, କିନ୍ତୁ ସସ୍ପେନ୍ସନକୁ ଅଲଗା କରାଯାଇ ପାରିବ। କିନ୍ତୁ ଆକୁ କେନ୍ଦ୍ର ପ୍ରସାରଣ ପଦ୍ଧତିରେ ଅଲଗା କରାଯାଇ ପାରିବ। କିନ୍ତୁ କେନ୍ଦ୍ର ପ୍ରସାରଣ କଣ, ଯେତେବେଳେ ମୁଁ ଆଗକୁ ଯିବି ପଢେଇବି, ଯୋଉଟା ମୁଁ କହୁଛି ଆଗକୁ ଯିବି ତାକୁ ଟିକେ ମାଇଣ୍ଡ ରଖିଥିବ, ମୁଁ ଆଗକୁ ଗଲେ ନିହାତି ବୁଝେଇବି, କାରଣ ଏଇଟା ଯଦି ବୁଝେଇବି ତା ଭିତରେ ପୁଣି କନଫ୍ୟୁଜନ କ୍ରିଏଟ୍ ହେଇଯିବ। ତେଣୁ ଯୋଉ ଆସିବ ସଫ୍ଟୱେର ଯେତେବେଳେ ଆମେ ମିଶ୍ରଣର ପୃଥକୀକରଣ ଯେତେବେଳେ ପଢିବା, ତେଣୁ କେନ୍ଦ୍ର ପ୍ରସାରଣ ପଦ୍ଧତି ଦ୍ୱାରା ଅଲଗା କରାଯିବ, ଏଇ ଯୋଉ ଚିନି, ଏଇ ଯୋଉ କ୍ଷୀରକୁ କିପରି ଅଲଗା କରାଯାଏ, ତ ସେ ସବୁ ଆଗକୁ ଗଲେ ବତେଇବି। ଆଉ ତା ସହିତ ଏଇ ଜିନିଷଟା ବୁଝେଇବି, ଉଚ୍ଚ ଗାଢ଼ତ୍ୱ ନିମ୍ନ ଗାଢ଼ତ୍ୱ ମିଶ୍ରିତ କଣ, ଏଇ ଜିନିଷ ବି ମଧ୍ୟ ବୁଝେଇବି। ଉଚ୍ଚ ଗାଢ଼ତ୍ୱ ନିମ୍ନ ଗାଢ଼ତ୍ୱ ମିଶ୍ରିତ କଣ ହୁଏ ଯେତେବେଳେ କେନ୍ଦ୍ର ପ୍ରସାରଣ, ଏଇ ଜିନିଷ ଏସବୁ ବୁଝେଇବି। ଏଇଟା ତୁମେ ମନେ ରଖିଥିବ। କ୍ଲିୟର ହେଲା? ଏଇଟା ନେକ୍ସଟ ପାର୍ଟରେ ଯେତେବେଳେ କଣ୍ଟିନ୍ୟୁ କରାଯିବ, ପାର୍ଟ 2 କି ପାର୍ଟ 3ରେ ଆସିପାରେ, ତ ଏସବୁ ବୁଝେଇଦେବି। ଆଉ ଦିଟା ଡିଫରେନ୍ସ ପରୀକ୍ଷାରେ ପଡେ, ବ୍ରାଉନିଆନ ଗତି କଣ, ଟିଣ୍ଡାଲ ଇଫେକ୍ଟ କଣ। ବ୍ରାଉନିଆନ ଗତି କଣିକା ଗୁଡ଼ିକ ଏଣେ ତେଣେ ସବୁ ଦିଗରେ ଅଙ୍କା ବଙ୍କା ଗତି କରିଥାନ୍ତି ଏବଂ କଲଏଡାଲ କଣିକା ଗୁଡ଼ିକ ଅଙ୍କା ବଙ୍କା ଗତିକୁ ବ୍ରାଉନିଆନ ଗତି ବୋଲି କୁହାଯାଏ। ତ ତୁମେ ଦେଖିପାରୁଥିବ ଏ କଣିକା ଗୁଡ଼ିକ ଯୋଉଟା କି ତୁମେ ଅଙ୍କା ବଙ୍କା ଭାବରେ ଗତି କରିଥାନ୍ତି ଜିଗଜାଗ ଭାବରେ, ତାକୁ ବ୍ରାଉନିଆନ ଗତି ବୋଲି କୁହାଯାଏ। କାହିଁକି ନା ବୈଜ୍ଞାନିକ ବ୍ରାଉନିଆନକୁ ବାହାର କରିଥିଲେ ରବର୍ଟ ବ୍ରାଉନ। ଆଉ ଟିଣ୍ଡାଲ ଇଫେକ୍ଟ କଣ? ଯେତେବେଳେ ଗୋଟେ ଆଲୋକ ରଶ୍ମି ବିଚ୍ଛୁରିତ ହୁଏ ତାକୁ ଟିଣ୍ଡାଲ ଇଫେକ୍ଟ କୁହାଯାଏ। ଆଉ ସାଧାରଣତଃ ତୁମେ କୌଣସି ଦେଖିଥିବ କୌଣସି ଝରକା ନିକଟରୁ କଣା ଦେଇକି କୌଣସି ଯଦି ଆଲୋକ ରଶ୍ମି ଯାଇଥାଏ, ତୁମେ ଏଠି କୌଣସି ପ୍ରକାର ଦେଖିପାରୁଥିବ କଣିକା ଗୁଡ଼ିକ ବାୟୁମଣ୍ଡଳରେ ଭାସି ବୁଲୁଥିବାର ଖାଲି ଆଖିରେ ଦେଖିପାରୁଥିବ। କାହିଁକି ନା ଏଠି ରଶ୍ମି ହଉଛି ଆଲୋକ ରଶ୍ମି କଣ ବିଚ୍ଛୁରିତ ହୁଏ, ସେ କଣିକା ସହିତ ମାଡ଼ ହୁଏ, ଯାହା ଫଳରେ ତୁମେ ସ୍ୱଚ୍ଛ ଭାବରେ ଏଠି କଣ ଦେଖିପାର? କଣିକା ଦେଖିପାର। ତେଣୁ ଆକୁ କଣ କୁହାଗଲା? ଟିଣ୍ଡାଲ ଇଫେକ୍ଟ କୁହାଗଲା। ତେଣୁ କେତେକ ଉଦାହରଣ ବି ମଧ୍ୟ ପରୀକ୍ଷାରେ ପଡେ, ଉଦାହରଣ ଦେଖିଦବ ଟିଣ୍ଡାଲ ଇଫେକ୍ଟର ବା କଲଏଡର କେତେ ଉଦାହରଣ ଲେଖ ପରୀକ୍ଷାରେ ପଡେ। ତ ଲେଖିବ ଯେତେକ ଆଲୋକ ରଶ୍ମି ଏକ କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଘରେ ଭିତରେ ପ୍ରବେଶ କରେ, ସେତେବେଳେ ମଧ୍ୟ ଆଲୋକ ରଶ୍ମି ଗତିପଥ ବିଚ୍ଛୁରିତ ହୋଇଥାଏ, ଯୋଉଟାକି ଆମେ ଏଇଟା ଜଷ୍ଟ ଏବେ ଦେଖିଲେ ଏଇ ଜିନିଷଟି। କ୍ଲିୟର ହେଲା? ଏବଂ ଧୂଳିକଣା ଧୂଆଁର କଣିକା ଦ୍ୱାରା ତୁମେ ଆଲୋକରେ ରଶ୍ମିର ବିଚ୍ଛୁରଣ ହୋଇଥାଏ। ଜଙ୍ଗଲର କୁହୁଡ଼ି ମଧ୍ୟ ଧୂଳିକଣା ବାୟୁ ମଧ୍ୟରେ ବିକ୍ଷିପ୍ତ ହୋଇଥାଏ, କଲଏଡାଲ କଣିକା ସଦୃଶ କାର୍ଯ୍ୟ କରେ। ତେଣୁ ଘନ ଜଙ୍ଗଲରେ ବଡ଼ ବଡ଼ ଫାଙ୍କ ଦେଇ ଆଲୋକ ରଶ୍ମି ଗତି କଲାବେଳେ ତୁମେ ତାର ମଧ୍ୟ ଗତିପଥ ଲକ୍ଷ୍ୟ କରୁଥିବ। ତେଣୁ ଆକୁ ତୁମେ କଲଏଡାଲ କଣିକା ବୋଲି କହିବ। ଏଇ ସବୁ କଣକୁ କଲଏଡାଲ କଣିକା ବୋଲି କହିବ। ବୁଝା ହେଲା? ଏବେ ସିନା ତୁମେ ଦେଖିପାରୁଛ, କିନ୍ତୁ ଯଦି ମନେକର ଲାଇଟ୍ ବନ୍ଦ କରିବ, କଣ କଣିକା ଦେଖିପାରିବ? ଦେଖିପାରିବ ନାହିଁ। ବୁଝାଗଲା? ଆକାଶର ରଙ୍ଗ ନୀଳ, ଦୃଶ୍ୟମାନ ଧୂମକେତୁ ଲାଞ୍ଚ, ଦପଦପ ତାରକା ଆଦି ମଧ୍ୟ ଟିଣ୍ଡାଲ ଇଫେକ୍ଟର ମଧ୍ୟ କାରଣ। ଟିଣ୍ଡାଲ ଇଫେକ୍ଟ କଲଏଡାଲ ଦ୍ରବଣ ହିଁ ଆସିଯାଉଛି। ଟିଣ୍ଡାଲ ଇଫେକ୍ଟକୁ ମଧ୍ୟ ଆକୁ କୁହାଯିବ, ଯୋଉଟାକି କଲଏଡାଲ ଦ୍ରବଣ ସହିତ ସୃଷ୍ଟ, ମାନେ ମିଶିକି କହିଲେ ଅତ୍ୟୁକ୍ତି ହବ ନାହିଁ। ତାକୁ ନାଁ ଏକ ପ୍ରକାର ଦିଆହେଲା, ଟିଣ୍ଡାଲ ଇଫେକ୍ଟ କୁହାଗଲା। ବୁଝାଗଲା?
ତାପରେ ଯୋଉ ଲାଷ୍ଟ ଦେଖିବେ, ଏ ଯୋଉ ପାର୍ଟର ଅଧିକ ଭାଗ ଦେଖିବ, ଆସ କିଛି ଅଧିକା ଜାଣିବ, ଏଲୟ ବିଷୟରେ ଜାଣିବ। ପରୀକ୍ଷାରେ ଗୋଟେ ଏଲୟ ବିଷୟରେ ପଢିବା, ଯୋଉଟା କି ତାର ଡେଫିନେସନ ହେଲା ଦୁଇ ବା ତତୋଧିକ ଧାତୁର ମିଶ୍ରଣରେ କିମ୍ବା ଧାତୁ ଅଧାତୁର ମିଶ୍ରଣରେ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଏହାର ଉପାଦାନ ପରସ୍ପର ଅଲଗା କରିଯାଇ ପାରିବ ନାହିଁ। ଏଲୟକୁ ଏକ ମିଶ୍ରଣ ଭାବରେ ଗ୍ରହଣ କରାଯାଏ, କାରଣ ତାହା ଉପାଦାନ ଗୁଡ଼ିକ ଧର୍ମ ପ୍ରଦର୍ଶନ କରେ। ତ କୁହାହେଲା ଏଲୟ କଣ? ଯେତେବେଳେ ଧାତୁର ମିଶ୍ରଣ କିମ୍ବା ଧାତୁ ଅଧାତୁର ମିଶ୍ରଣ। ତୁମେ ଦେଖିପାରୁଥିବ ଏଠି ଗୋଟେ ପିତ୍ତଳ, ଏ ପିତ୍ତଳ ଦୁଇଟି ପ୍ରକାର ଧାତୁ ମାନଙ୍କୁ ନେଇ ଗଠିତ। ଗୋଟେ ହେଲା ଜିଙ୍କ, ଯୋଉଟାକି 30%, ଆଉ ଗୋଟେ ହେଲା ତମ୍ବା, ଯୋଉଟାକି କପର ମଧ୍ୟ କୁହାଯାଏ। କପରର ଓଡ଼ିଆ ହେଲା ତମ୍ବା, ଯୋଉଟାକି 70% ନେଇ କଣ ଗଠନ ହଉଛି ପିଲାମାନେ? ତମ୍ବା ଗଠନ ହଉଛି। ତମ୍ବା କହିଦେଲି, ପିତ୍ତଳ ଗଠନ ହଉଛି ହେଲା। ତ ପିତ୍ତଳ କାହାକୁ କାହାକୁ ନେଇଗଲା? ପିତ୍ତଳ କାହାକୁ କାହିଁକି ନେଉଛି? ତମ୍ବା ଏବଂ ଜିଙ୍କକୁ ନେଇ। ଜିଙ୍କ ଗୋଟେ ହେଲା ମୌଳିକ, ତମ୍ବା ବି ଗୋଟେ ମୌଳିକ, ଏବଂ ଏଇ ଦୁଇଟି ମୌଳିକକୁ ନେଇ କଣ ଗଠିତ ହଉଛି? ଏକ ଏଲୟ ଗଠନ ହଉଛି। ତେଣୁ ଏଲୟକୁ ମଧ୍ୟ ଏକ ମିଶ୍ରଣ କହିଲେ ମଧ୍ୟ ଅତ୍ୟୁକ୍ତି ହବ ନାହିଁ। ଆଉ ଗୋଟେ ଜିନିଷ କଣ କହୁଛି? ଏଲୟକୁ ଏକ ମିଶ୍ରଣ ମଧ୍ୟ କୁହାଯାଇ ପାରିବ, କାରଣ ଏହାର ଉପାଦାନ ଗୁଡ଼ିକ ଧର୍ମ ପ୍ରଦର୍ଶନ କରିଥାନ୍ତି। ମାନେ ତମେ ପିତ୍ତଳ ଦେଖିବ ଯଦି ଜିଙ୍କର ମଧ୍ୟ ଧର୍ମ ପ୍ରଦର୍ଶନ କରିବ ଏବଂ ପିତ୍ତଳ ଦେଖିବ ଯଦି ତମ୍ବାର ଧର୍ମ ପ୍ରଦର୍ଶନ କରିବ। ମାନେ ତା ଅର୍ଥ କଣ? ଏଠି କୌଣସି ନୂତନ ପଦାର୍ଥ ସୃଷ୍ଟି ହଉନାହିଁ। ଯୋଉ ମିଶ୍ରଣ ସୃଷ୍ଟି ହେଲା, ସବୁ ଉପାଦାନର ଧର୍ମ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଚିନି ପାଣି ମିଶ୍ରଣ, କିନ୍ତୁ ମୁଁ ଚିନି ପାଣି କୁ ମୁଁ ନୂତନ ପଦାର୍ଥ କାହିଁକି କହୁନି? କାହିଁକି ନା ସେଠି ଚିନି ପାଣି ମିଶ୍ରଣ ମିଶିଲେ ତୁମେ ଚିନି ପାଣି ଚାଖ ଯେତେବେଳେ ଚିନି ଚିନି ଭଳିଆ ଲାଗେ, ମିଠା ମିଠା ଲାଗେ କି ନାହିଁ? କାହିଁକି? ତାହେଲେ ଗୁଣ ହରଉନି ତାର। ତାହେଲେ ସେଇ ଯୋଉ ଉପାଦାନ ମିଶୁଛି ମିଶ୍ରଣରେ, ଯୋଉ ଦୁଇଟି ବସ୍ତୁ ମିଶିଲା, ଯେମିତି ଚିନିର କଣିକା ଯେତେବେଳେ ପାଣିରେ ମିଶିଲା, ତ ଚିନିର କଣ ତାର ଉପାଦାନର ଯୋଉ ଗୁଣ ଗୁଡ଼ିକ, ଭୌତିକ ଗୁଣ ଗୁଡ଼ିକ ସେ ହରଉ ନାହିଁ। ତେଣୁ ଚିନି ପାଣିକୁ ଏକ ନୂତନ ପଦାର୍ଥ କୁହାଯିବନି। ଯଦି କୁହାଯାଇଥାନ୍ତା, ଯଦି ସେମାନେ ହରେଇ ଦେଇଥାନ୍ତେ ଗୁଣ, ଯୋଉଟାକି ଆଗକୁ ଗଲେ ପଢିବା, ଯେତେବେଳେ ସେ ଗୁଣ ହରେଇ ଦେବେ ତେବେ ଏକ ନୂତନ ପଦାର୍ଥ ସୃଷ୍ଟି କରିବା ଯୌଗିକ ଅଟେ। ଯେତେବେଳେ ଆମେ ଯୌଗିକ ବିଷୟରେ ଜାଣିବା, ତ ସେଇଟା ଯୌଗିକକୁ ଏକ ମିଶ୍ରଣ କୁହାଯିବ ନାହିଁ। ତ ସେଇଥିପାଇଁ ମୌଳିକ ଏବଂ ଯୌଗିକକୁ ମିଶ୍ରଣ କୁହାଗଲାନି, ତାକୁ ବିଶୁଦ୍ଧ ପଦାର୍ଥ ରଖାଗଲା। କାହିଁକି ନା ଏମାନେ ଏକ ନୂତନ ପଦାର୍ଥ ସୃଷ୍ଟି କରନ୍ତି, କିନ୍ତୁ ମିଶ୍ରଣ କଣ ନୂତନ ପଦାର୍ଥ ସୃଷ୍ଟି କରେ ନାହିଁ। କାହିଁକି ନା ଏମାନେ ଧର୍ମ ନିଜର ବସ୍ତୁର ଧର୍ମ ପ୍ରଦର୍ଶନ କରିବା ସହିତ ଏହାର ପରିବର୍ତ୍ତନ ସଂଯୋଜନ ହେଇପାରେ। ମାନେ ଯେମିତି ମାନେ ତୁମେ ଏଠି 40% ଜିଙ୍କ ନେଇପାରିବ, ବୁଝିଲା, ଏଠି ତମେ 60% କପର ନେଇପାରିବ। ତେଣୁ ସଂଯୋଜନ ତମେ ପରିବର୍ତ୍ତନ କରିପାରିବ, ହେଲା, ସଂଯୋଜନ ପରିବର୍ତ୍ତନ କରିପାରିବ। ଆଉ ଯଦି ମୁଁ ପିତ୍ତଳ ଦେଖିବି, ପ୍ରତି ଜାଗାରେ ତମେ 6ଟି କପର ପାଇବ, 6ଟି କପର କଣିକା ଏବଂ 4ଟି ଜିଙ୍କ କଣିକା। ଆଉ ଗୋଟେ ସ୍ତରରେ ପ୍ରତି 6ଟି କପର କଣିକା ଓ 4ଟି ଜିଙ୍କ କଣିକା। 6 4 60, 40 ନବ ଯଦି, ଆଉ 30 ଆଉ 70 ନବ ଯଦି, ପ୍ରତ୍ୟେକ ଜାଗାରେ ତମେ 3ଟି ଜିଙ୍କ କଣିକା ଏବଂ 7ଟି କପର କଣିକା। ତେଣୁ ସଂଯୋଜନ ପରିବର୍ତ୍ତନଶୀଳ ହେଇପାରିବ, ସଂଯୋଜନ ପରିବର୍ତ୍ତନଶୀଳ ହେଇପାରିବ, ବୁଝାଗଲା? ତେଣୁ ଏଇ ଜିନିଷ ଲାଇନ ବୁଝ, ସଂଯୋଜନ ପରିବର୍ତ୍ତନଶୀଳ। ତେଣୁ ପରୀକ୍ଷାରେ ପଡିବ ଯେ ସଂଯୋଜନ ପରିବର୍ତ୍ତନଶୀଳ ହେଇପାରୁଛି କି ନାହିଁ, ତେଣୁ ଜାଣିଥିବା ଦରକାର ପରିବର୍ତ୍ତନ କଲେ କଣ ହଉଛି, କାହିଁକି ହଉଛି, କିପରି ହଉଛି, ସଂଯୋଜନ କଲେ କଣ ବୁଝ। ତେଣୁ ଏଇ ଜିନିଷ କ୍ଲିୟର ହେବା ଦରକାର। ତେଣୁ ଆଗକୁ ଗଲେ ନେକ୍ସଟ ପାର୍ଟରେ ଆମେ କଣ୍ଟିନ୍ୟୁ କରିବା। ତ ଏତିକି ବିରାମ, ପୁଣି ଆଗକୁ ଦେଖା, ସେତେବେଳେ ବନ୍ଦେ ଭାରତ।